A very good evening to everyone. Myself Shubham Barik, and welcome back to my channel Euler M Classrooms. Euler M Classrooms. So dear students, ପୂର୍ବ କ୍ଲାସରେ ଆମ ମ୍ୟାଟ୍ରିକ୍ସ ଚାପ୍ଟରରେ, ମାନେ ୟୁନିଟ୍ 2 ମ୍ୟାଟ୍ରିକ୍ସ ଆଲଜେବ୍ରା ଚାପ୍ଟରରେ ଅଲରେଡି ଆମେ ଏକ୍ସରସାଇଜ 4A ର 1 ନମ୍ବର ଆଉ 2 ନମ୍ବର କଭର କରି ସାରିଛନ୍ତି ଆଉ ପୁରା ଭିଭିଡଲି ଆମେ କରିଛନ୍ତି। ଆଜି ଛୁଆମାନେ, ଆଜିକା କ୍ଲାସରେ ଅନୱାର୍ଡ ଆମେ ଆରମ୍ଭ କରିବା, ମାନେ 3 ନମ୍ବର ପାଖରୁ ଆମେ ସେ ଏକ୍ସରସାଇଜ 4A ର ଏଲିମେଣ୍ଟସ ବୁକ୍ ର 3 ନମ୍ବର ପାଖରୁ ଆମେ ମ୍ୟାଥ ପ୍ରୋବ୍ଲେମ ସଲ୍ଭ କରିବା। ଓକେ, ସୋ ଚାଲ ଆଉ ଡେରି ନ କରି ଏଇ ଏଲିମେଣ୍ଟସ ବହି ହେଲା, ଏଇଥିରେ ଆମେ ଏକ୍ସରସାଇଜ 4A ର ଯୋଉ 3 ନମ୍ବର ବାକି ଥିଲା, ଏକ୍ସରସାଇଜ 4A ର 2 ନମ୍ବର ଯାଏଁ କରିଥିଲେ, ଏବେ 3 ନମ୍ବର ପାଖରୁ ଆମେ ଆରମ୍ଭ କରିବା। ଓକେ, ତ ଚାଲ ଆରମ୍ଭ କରିବା। ଛୁଆମାନେ, କ୍ୱେଶ୍ଚନଟା ହେଲା 3 ନମ୍ବର କ୍ୱେଶ୍ଚନ ଏକ୍ସରସାଇଜ 4A ର। 3 ନମ୍ବର କ୍ୱେଶ୍ଚନ କହିଲା, give an example of elements ବହିର ଏକ୍ସରସାଇଜ 4A ର କ୍ୱେଶ୍ଚନ ନମ୍ବର 3 ଟା କହିଲା, give an example of କଣ ନା ଗୋଟେ 3 by 1 matrix, ଆଉ ଗୋଟେ ସେକେଣ୍ଡ ବିଟ୍ ରେ କେତେ ନମ୍ବର କେତେ ଦେଲା, 2 by 2 order ର ଗୋଟେ ମ୍ୟାଟ୍ରିକ୍ସ ଦେଲା ଏବଂ ଥାର୍ଡ ବିଟ୍ ରେ କହିଲା 4 by 2 matrix ଏବଂ ଫୋର୍ଥ ବିଟ୍ ରେ, ମାନେ I beet ରେ କହିଲା 1 by 3 matrix। ବୁଝିହେଲା ଛୁଆ ମାନେ? ତ ଇଏ ଥିଲା କ୍ୱେଶ୍ଚନ ଏକ୍ସରସାଇଜ 4A ର ମ୍ୟାଟ୍ରିକ୍ସ ଚାପ୍ଟର ର 3 ନମ୍ବର କ୍ୱେଶ୍ଚନ। କଣ କହିଲା କ୍ୱେଶ୍ଚନ ଟା? ଗିଭ ଏନ୍ ଏକ୍ସାମ୍ପଲ, ଗୋଟେ ଉଦାହରଣ ଦିଅ କାହାର? I beet ରେ 3 by 1 matrix, ମାନେ 3 by 1 order ଗୋଟେ ମ୍ୟାଟ୍ରିକ୍ସ ର ଉଦାହରଣ ଦିଅ। ଡବଲ I beet ରେ କହିଲା 2 by 2 matrix ର ଗୋଟେ ଉଦାହରଣ ଦିଅ। ଟ୍ରିପଲ I beet ରେ କହିଲା 4 by 2 order matrix ର ଗୋଟେ ଉଦାହରଣ ଦିଅ ଏବଂ IV beet ରେ କହିଲା 1 by 3 order matrix ର ଗୋଟେ ଏକ୍ସାମ୍ପଲ ଦିଅ। ତ ଆମେ ଦବା ଯେମିତି କଣ ସଲ୍ୟୁସନ ରେ ଲେଖିବା। I ରେ ମୁଁ ଦେଖୁଛି ଯେ I answer ର ଲେଖିବା 3 by 1 order matrix, ମାନେ ଯାହାର ନମ୍ବର ଅଫ ରୋ ତିନିଟା ଏବଂ ନମ୍ବର ଅଫ କଲମ ଗୋଟେ, ଅର୍ଥାତ୍ 3 ଇଣ୍ଟୁ 1, ମାନେ ତିନୋଟି ଏଲିମେଣ୍ଟ କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ଗଠନ କରିବା ଯାହାର ଅର୍ଡର ଥିବ 3 by 1। ସୋ ମୁଁ ମନେ କରାଯାଉ ଲେଟ୍ ନେଇଗଲି ସେ ମ୍ୟାଟ୍ରିକ୍ସ ଟା A is equal to A B C। ଦେଖ, ତିନିଟା ରୋ ରହିଲା ନା, ସରି, ହଁ, ତିନିଟା ରୋ, ଗୋଟେ, ଦୁଇଟା, ତିନିଟା ଏବଂ ଗୋଟେ କଲମ ରହିଲା, ଯାହାର ଅର୍ଡର 3 by 1। ଛୁଆ ତମେ, ମୁଁ ଏଠି A B C ନେଲି, ତମେ 1 2 3 ନେଇପାର, କିଛି ବି ନେଇପାର, ବଟ୍ ତିନୋଟି ରୋ ରହିଲା ଏବଂ ଗୋଟିଏ କଲମ ରହିଲା। ତମେ ଦେଖ କେତେଟା ଏଲିମେଣ୍ଟ, 1 2 3, ତିନିଟା ଏଲିମେଣ୍ଟ। ଅର୍ଡର ରେ ଦେଖ 3 by 1, total number of element କେତେ? 3। ବୁଝିହେଲା? ଇଏ ଗୋଟେ 3 by 1 order ର ମ୍ୟାଟ୍ରିକ୍ସ। ତମେ କିଛି ବି ନେଇପାର, A B C ଜାଗାରେ ଅନ୍ୟ କୌଣସି ଭ୍ୟାଲୁ ବି ନେଇପାର କି କେତେଟା ଫଙ୍କସନ ନେଇପାର। ମ୍ୟାଟ୍ରିକ୍ସ ର ଡେଫିନେସନ ଯାହା କହୁଛି ସେଇ ହିସାବରେ ତାକୁ ଆରେଞ୍ଜ କରିବ। ତାପରେ ଡବଲ I beet ରେ କହିଲା ଗୋଟେ 2 by 2 order ର ମ୍ୟାଟ୍ରିକ୍ସ ର ଏକ୍ସାମ୍ପଲ ଦିଅ। ତ 2 by 2 order matrix ମାନେ କେତେଟା ଏଲିମେଣ୍ଟ ଟୋଟାଲ ଥିବେ? 2 ଇଣ୍ଟୁ 2 ମାନେ ଚାରୋଟି ଏଲିମେଣ୍ଟ। ତାହେଲେ ଚାରୋଟି ଏଲିମେଣ୍ଟ କୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ଟେ ଗଠନ କରିବା ଯାହାର ଅର୍ଡର କେତେ ଥିବ ରେ? 2 by 2, ମାନେ number of row 2 and number of column 2। ତ ମୁଁ ନେଇଗଲି କଣ, ଲେଟ୍ S ବୋଲି ଗୋଟେ ମ୍ୟାଟ୍ରିକ୍ସ ନେଇଗଲି ଯାହାର ଅର୍ଡର ରହିବ 2 by 2 ଏବଂ ଏଲିମେଣ୍ଟ ସବୁ A1, A2, B1, B2 ଏଇଭଳି ଫର୍ମରେ ଦେଲି। ମୁଁ A1, A2, B1, B2 ନେଲି। ତମେ ଆଉ କିଛି ବି ନେଇପାର, କିଛି ଫରକ ପଡିବନି। ଗୋଟେ ପିଲା ମନେ କରାଯାଉ M ବୋଲି ମାଟ୍ରିକ୍ସ ନେଇଗଲା, ସେଟା କଣ ନା 1 2 3 4। ହଁ, ଇଏ ବି ଗୋଟେ 2 ବାଇ 2 ଅର୍ଡର ମାଟ୍ରିକ୍ସ ହେଇପାରିବ। ତମ ମନ ଇଚ୍ଛା କୌଣସି ବି ଏଲିମେଣ୍ଟ ନେଇପାର। କଣ୍ଡିସନ କଣ ରହିବ? ଦୁଇଟା ରୋ ଏବଂ ଦୁଇଟା କଲମ। ବୁଝିହେଲା? ତ ଇଏ ରହିଲା ଡବଲ I ର ଯେକୌଣସି ଗୋଟେ ଏକ୍ସାମ୍ପଲ ଦବ। ବୁଝିହେଲା? Triple I bit. Triple I bit ରେ କେତେ ବାଇ ଅର୍ଡର ରେ ନା 4 by 2 order matrix. 4 by 2 order matrix ମାନେ କେତେଟା element? 4 into 2, m into n, mn element। ତ m ହେଇଗଲା 4, n ହେଇଗଲା କେତେରେ? 2। ତ ଆଠଟି ଏଲିମେଣ୍ଟ ହେଇଗଲା, 4 into 2 ଯେ 8। ତା ମାନେ 8ଟା ଏଲିମେଣ୍ଟ କୁ ନେଇକି ଗୋଟେ ମାଟ୍ରିକ୍ସ ଗଠନ କରିବା, ଯାହାର ଅର୍ଡର କେତେରେ? 4 ବାଇ 2 ହବ। ଏଇଟା ଏଲିମେଣ୍ଟ କୁ ନେଇକି ବି ମଧ୍ୟ 2 ବାଇ 4 ଅର୍ଡର ରେ ବି ମାଟ୍ରିକ୍ସ ହେଇପାରିବ। କିନ୍ତୁ ଆମକୁ କଣ ଗଠନ କରିବାର ଅଛି? 4 ବାଇ 2, ଯାହାର ରୋ ରହିବ 4 ଏବଂ କଲମ ରହିବ 2। ତାହେଲେ ମୁଁ କହିନେବି ଲେଟ୍ କଣ ନା ଆର ବୋଲି ଗୋଟେ ମ୍ୟାଟ୍ରିକ୍ସ ନେଇଗଲି, ଯାହାର ଦୁଇ କେତେଟା ରୋ? ଚାରୋଟି ରୋ। ତ A11, A12, A21, A22, A31, A32, A41, A42। ଦେଖ, ଚାରୋଟି ରୋ ରହିଲା ଏବଂ ଦୁଇଟି କଲମ ରହିଲା। ତ ଇଏ ହେଇଗଲା ଗୋଟେ 4 ବାଇ 2 ଅର୍ଡର ମ୍ୟାଟ୍ରିକ୍ସ ର ଗୋଟେ ଏକ୍ସାମ୍ପଲ। ମୁଁ ମୋ ହିସାବରେ ଏକ୍ସାମ୍ପଲ ନେଲି। ମୁଁ A11, A12 ଏଇ ହିସାବରେ ଏଲିମେଣ୍ଟ ନେଲି। ତମେ 1, 2, 3, 4, 5, 6, 7, 8 କିଛି ବି ନେଇପାର, କିଛି ବି ଫଙ୍କସନ ବି ନେଇପାର। Okay, next IV। IV ପଏଣ୍ଟଟା କୋଉଟାରେ କହିଲା? 1 ବାଇ 3 ଅର୍ଡର ମ୍ୟାଟ୍ରିକ୍ସ ମାନେ ଗୋଟେ ରୋ ଥିବ, ତିନିଟା କଲମ ଥିବ, ସେଇ ହିସାବର ସିମ୍ପଲ। ମନେ କରାଯାଉ ଲେଟ୍ ମାଟ୍ରିକ୍ସ କିଏ ହେଇଗଲା? ପି ବୋଲି ଗୋଟେ ମାଟ୍ରିକ୍ସ ନେଇଗଲି, ଯାହାର ରୋ ରହିବ ଗୋଟେ ଆଉ କଲମ ରହିବ କେତୋଟି? ତିନୋଟି। ଅର୍ଥାତ ଏଲିମେଣ୍ଟ ବି ତିନୋଟି ଥିବେ। 1 ଇଣ୍ଟୁ 3 ଯେ 3। ତାହେଲେ କଣ ହେଇଯିବ? ଏ ବି ସି। ଦେଖ, ଗୋଟେ ରୋ, ତିନିଟା କଲମ। ଗୋଟେ ରୋ ମାନେ ଏବିସି ରହିଲେ, ତିନିଟା କଲମ ମାନେ ଗୋଟେ କଲମରେ ଏ, ଗୋଟେ କଲମରେ ବି ଏବଂ ତୃତୀୟ କଲମରେ ସି। ତମ ମନ ଇଚ୍ଛା ଏଲିମେଣ୍ଟ ଭିତରେ କିଛି ବି ନେଇପାର। ମୋ ସୁବିଧା ଲାଗି ମୁଁ ଏମିତି ନେଇଯାଉଛି। ଓକେ, ତ ଇଏ ଥିଲା 3 ନମ୍ବର କ୍ୱେଶ୍ଚନ ର ଆନ୍ସର। ବୁଝିପାରିଲ ସମସ୍ତେ? ତ ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚନ କୁ। ଛୁଆମାନେ, ଏଇଟାକୁ ଭିଡିଓ ପଜ କରିକି ୟାକୁ ଟିକେ ଲେଖି ନବ। ତ ଏବେ ମୁଭିଂ ଫରୱାର୍ଡ ଆମେ କୋଉଠି ପହଞ୍ଚିବା ନା 4 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ମୁଁ ଲିଭଉଛି ଛୁଆମାନେ। 4 ନମ୍ବର କ୍ୱେଶ୍ଚନ ଟା କହୁଛି ଛୁଆମାନେ, 4 ନମ୍ବର କ୍ୱେଶ୍ଚନ ଏଇ ଏଲିମେଣ୍ଟ ବହିର କେତେ ନମ୍ବର ପେଜ? 100 ପେଜ, ପେଜ ନମ୍ବର 100 ର ଏଇଟା ହଉଛି 4 ନମ୍ବର କ୍ୱେଶ୍ଚନ ଦେଖାଯାଉଛି। ତ ଏଇ 4 ନମ୍ବର କ୍ୱେଶ୍ଚନ ଟା କଣ କହୁଛି ନା ଗୋଟେ ଏ ମାଟ୍ରିକ୍ସ ଦେଇଦେଲା, ବି ଟୁ I question ପଚାରିଲା। ତ 4 ନମ୍ବର କ୍ୱେଶ୍ଚନ ଟା କଣ ଦେଇଦେଲା ନା ଲେଟ୍ ଗୋଟେ ମାଟ୍ରିକ୍ସ ଏ ଦେଇଦେଲା। କଣ ଦେଇଦେଲା ନା 1 2 3 4 and 1, ଗୋଟେ ମାଟ୍ରିକ୍ସ ଏ ଦେଇଦେଲା। ସେକେଣ୍ଡ ରୋ ରେ 5 4 6 1 2 6 1 2 ଏବଂ ଥାର୍ଡ ରୋ ରେ ଦେଇଦେଲା 3 9 1 1 6। ବୁଝିହେଲା ଛୁଆ ମାନେ? ଏଇ ମାଟ୍ରିକ୍ସ ଏ ଟା ଦେଇଦେଲା। କ୍ୱେଶ୍ଚନ I ରେ କ୍ୱେଶ୍ଚନ କଣ ପଚାରିଲା? କ୍ୱେଶ୍ଚନ I ରେ ପଚାରିଲା, what is the order of matrix A? ବୁଝିହେଲା? ତ ଇଏ 4 ନମ୍ବର କ୍ୱେଶ୍ଚନ ରେ ଗିଭେନ ଦେଇଦେଲା କଣ? ଏ ଗୋଟେ ମାଟ୍ରିକ୍ସ ଦେଇଦେଲା ଏବଂ ସେଇ 4 ନମ୍ବର କ୍ୱେଶ୍ଚନ ରେ ଗୋଟେ I bit ଟା ପଚାରିଲା କଣ ରେ ନା what is the order of matrix A? Okay, so ଆମେ ଆନ୍ସର ଲେଖିବା ଅର୍ଡର କେତେ? ଆଚ୍ଛା, ସରି, ହଁ, 1 4 1 4 ଇଏ 5।
ୟେସ୍, ହଁ। ତ ମ୍ୟାଟ୍ରିକ୍ସ ଏ ଟା ମୋର ଏଇଟା ଦେଇଦେଲା। ସେଇ 4 ନମ୍ବର କ୍ୱେଶ୍ଚନ ରେ ବିଟ୍ ନମ୍ବର I ରେ କଣ କ୍ୱେଶ୍ଚନ ପଚାରିଲା? What is the order of A? ତା ମାନେ ଏଇ ଏ ମ୍ୟାଟ୍ରିକ୍ସ ର ଅର୍ଡର ଟା କେତେ? ମୁଁ ତାର ସଲ୍ୟୁସନ ମାନେ ଆନ୍ସର କଣ ଲେଖିବି ରେ? ମୁଁ ଦେଖୁଛି ଏଇ ମ୍ୟାଟ୍ରିକ୍ସ ର କେତୋଟି ରୋ ଅଛି ନା ଗୋଟିଏ ରୋ, ଏଟା ଦୁଇଟା ରୋ, ଏଟା ତିନିଟା ରୋ, ତିନିଟା ହରାଇଜେଣ୍ଟାଲ ଲାଇନ ଏଠି ଆମେ ଟାଣି ପାରିବା। ତ ରୋ ମିଳିଲା କେତେ? 3। ଏମ କେତେ ମିଳିଲା ରେ? 3। ଏଣ୍ଡ କେତୋଟି କଲମ? ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ। କେତୋଟି କଲମ? ପାଞ୍ଚଟି କଲମ। ତାହେଲେ n is equal to 5. Therefore order of A is equal to କେତେ? M by n, that means 3 by 5. ତ ସେଇ କଥା ଲେଖିବା, order of A is equal to m by n, which is equal to କେତେ ରେ? 3 by 5. ତ ଇଏ ରହିଲା 4 ନମ୍ବର କ୍ୱେଶ୍ଚନ ର ବିଟ୍ I ର ଆନ୍ସର। ଏବେ ବିଟ୍ ଡବଲ I ପାଖକୁ ଯିବା। ବିଟ୍ ଡବଲ I କଣ କହୁଛନ୍ତି ନା ରାଇଟ ଡାଉନ ଦ ଏଣ୍ଟ୍ରିଜ। ଲେଖ ଏଣ୍ଟ୍ରିଜ ଗୁଡା କଣ ନା A31, A25, A23. Write down the entries. ଛୁଆ, ଏଣ୍ଟ୍ରିଜ ମାନେ କଣ କହିଛି? ଏଣ୍ଟ୍ରିଜ ଯିଏ, ଏଲିମେଣ୍ଟ ସିଏ। Okay, write down the entries A31, A25 and A23. ତାହେଲେ ସିଏ ଆମକୁ କହିଲା ଲେଖ ସେଇ ସବୁ ଏଲିମେଣ୍ଟ ବା ଏଣ୍ଟ୍ରିଜ କୋଉମାନେ? A31, A25 and A23. ଏଇ ସବୁ ଏଲିମେଣ୍ଟ ଗୁଡାକ କିଏ? ଏଇ ମାଟ୍ରିକ୍ସ ଏ ରେ ସେଇ ଏଲିମେଣ୍ଟ ଜାଗାରେ କୋଉମାନେ ଅଛନ୍ତି, ସେଇମାନଙ୍କ ଭ୍ୟାଲୁ ଗୁଡାକ ଲେଖ। ଆମେ ସଲ୍ୟୁସନ ରେ ଆମେ ଲେଖିବା ଛୁଆ, ମୁଁ ଜାଣିଛି କଣ ନା A31 ଏମିତି ଲେଖିବା। ଦ ଏଣ୍ଟ୍ରିଜ ଆର, ସଲ୍ୟୁସନ ରେ ସେଇ ଡବଲ I, 4 number double I beet ରେ ଦ ଏଣ୍ଟ୍ରିଜ ଆର କଣ କଣ, କୋଉମାନେ ଏଣ୍ଟ୍ରିଜ ଆର? ଫାର୍ଷ୍ଟ ଆମେ କାଢିବା A31। ବୁଝିହେଲା? A31। ତ A31 ଟା ମୁଁ ଜାଣିଛି ନା A31 ମାନେ element present in third row and first column। ମାନେ ଏଇ ଏ ମାଟ୍ରିକ୍ସ ର ଯୋଉ ଏଲିମେଣ୍ଟ ଟା ଥାର୍ଡ ରୋ ଏବଂ ଫାର୍ଷ୍ଟ କଲମ ରେ ଅଛି। ତ ସେଇ କଥା ଲେଖିଦବା, elements present in third row, element present in third row and first column, and first column। କିଏ ରେ? ଏଇ ମାଟ୍ରିକ୍ସ ର, ଏ ମାଟ୍ରିକ୍ସ ର ଥାର୍ଡ ରୋ ଫାର୍ଷ୍ଟ କଲମ ରେ କିଏ ଅଛି? ଥାର୍ଡ ରୋ ମାନେ ଏଇ ଶେଷ ରୋ, ଫାର୍ଷ୍ଟ କଲମ ମାନେ କିଏ? ପ୍ରଥମ କଲମ। ତାହେଲେ ଏଇ ତିନିଟା ଆସୁଛି। ତାହେଲେ A31 ଟା କିଏ ହେଇଗଲା ରେ? Which is equal to କିଏ? 3। ତାହେଲେ A31 ଟା ମୁଁ ପାଇଲି କିଏ? 3। ଏବେ କଣ କାଢିବା? A25। ତ therefore A25 କୁ ମୁଁ ସେମିତି ଲେଖିପାରିବି element present in second row and first column of matrix A। ଗୋଟେ ଏଲିମେଣ୍ଟ ଯିଏ କି ସେକେଣ୍ଡ ରୋ ଏବଂ ଫାଇଭ କଲମ ରେ ଅବସ୍ଥିତ, କୋଉ ମାଟ୍ରିକ୍ସ ର? ଏଇ ମାଟ୍ରିକ୍ସ ଏ ର। ସେ ଏଲିମେଣ୍ଟ ଟା କିଏ ନା the elements present second row and fifth column, second row and fifth column of A। ମାନେ ମ୍ୟାଟ୍ରିକ୍ସ A ର ଯିଏ ସେକେଣ୍ଡ ରୋ ଏବଂ 5 ନମ୍ବର କଲମ ରେ ଅବସ୍ଥିତ, କିଏ ସେ ନା which is equal to ଏଇଟା ସେକେଣ୍ଡ ରୋ କୋଉଟା? 4 5 6 1 2। ସେଇ ସେକେଣ୍ଡ ରୋ ରେ ଫିଫ୍ଥ କଲମ କିଏ? ଏଇ ଲାଷ୍ଟଟା। ତ ସେକେଣ୍ଡ ରୋ ଏବଂ ଫିଫ୍ଥ କଲମ, ସେଇଟା କିଏ ଆସୁଛି? 2 ଆସୁଛି। ତମାନେ ଦେଖ, ଯୋଉ ରୋ ରେ ଖୋଜୁଛ ସେଇ ରୋ କୁ ଏମିତି ସିଧା ଗାର ଟାଣି ଦିଅ। ତାପରେ କୋଉ କଲମ ନା 5 ନମ୍ବର କଲମ, 5 ନମ୍ବର କଲମ ଉପରେ ଗାର ଟାଣିଦବ। ଯୋଉ ଏଲିମେଣ୍ଟ ଉପରେ ସେ ଦୁଇଟା ଗାର ଛେଦ କରୁଛନ୍ତି, ଯୋଉ ପଏଣ୍ଟ ମାନେ ଯୋଉ ଏଲିମେଣ୍ଟ ରହିବ, ସେଇ ଏଲିମେଣ୍ଟ ଟା ହେଇଯିବ କିଏ? A25। ମୁଁ ଦେଖୁଛି A25 ମାନେ ମ୍ୟାଟ୍ରିକ୍ସ ଏ ର ସେକେଣ୍ଡ ରୋ, ସେକେଣ୍ଡ ରୋ ଏଇଟା ରହିଲା। 5 ନମ୍ବର କଲମ ମାନେ ଏଇ 5 ନମ୍ବର କଲମ ଦେଖିବ, ଦିଟା ଲାଇନ ଇଣ୍ଟରସେକ୍ଟ କରିବ ଏଇ 2 ଏଲିମେଣ୍ଟ ଉପରେ। ତାହେଲେ A25 ଟା କିଏ ହେଇଗଲା ଆମର? 2 ହେଇଗଲା।
ଓକେ, ବୁଝିପାରିଲ? ଏବଂ ଲାଷ୍ଟରେ କିଏ ରେ ନା A23। A23 ଟା ସେମିତି ଲେଖିପାରିବି, the element present second row and third column। ଯୋଉ ଏଲିମେଣ୍ଟ ଟା ସେକେଣ୍ଡ ରୋ ଆଉ ଥାର୍ଡ କଲମ କାହା ଉପରେ ନା ମାଟ୍ରିକ୍ସ A ର ଯିଏ ଅଛି, ତାହେଲେ ମାଟ୍ରିକ୍ସ A ର second row, third column। Second row ଟା କିଏ? 4 5 6 1 2 ଯୋଉ ରୋ ରେ ଅଛନ୍ତି, ସେଇ ରୋ ର ଥାର୍ଡ କଲମ କିଏ ଆସୁଛି? 3 6 1। ତାହେଲେ ଯଦି ମୁଁ ଗାର ଟାଣିବି ସେକେଣ୍ଡ ରୋ ଉପରେ ଆଉ ଥାର୍ଡ କଲମ ଉପରେ ଗାର ଟାଣିବି, ଯୋଉ ଲାଇନ ଦୁଇଟା ଛେଦ କଲେ, ଯୋଉ ପଏଣ୍ଟ ଉପରେ ଛେଦ କଲେ, ସେଇ ପଏଣ୍ଟ ଆମର କିଏ ଆସିଯିବ? 6 ଆସିଯିବ। ତାହେଲେ ସେ ଏଲିମେଣ୍ଟ ଟା କିଏ? 6। ତାହେଲେ ସେଇଟା ହେଇଯିବ କେତେରେ? ହେଇଯିବ କେତେ? 6। ବୁଝିହେଲା ଛୁଆ ମାନେ? ଇଏ ଥିଲା 4 ନମ୍ବର ଡବଲ I ର ବିଟ୍ ର ଆନ୍ସର। ଏବେ 4 ନମ୍ବର ଟ୍ରିପୁଲ I ପାଖକୁ ଯିବା। 4 ନମ୍ବର ଟ୍ରିପୁଲ I କଣ କହୁଛି ନା ରାଇଟ ଡାଉନ ଏ ର ଟ୍ରାନ୍ସପୋଜ। Write down A transpose. କଣ କହିଲା ରେ? ରାଇଟ ଡାଉନ, ଲେଖ, କିଏ ସେ ନା ଏ ଟ୍ରାନ୍ସପୋଜ। ଏ ଉପରେ ଟି, ସାଧାରଣତଃ ଏ ଉପରେ ଟି ମାନେ କଣ? ଏ ଟ୍ରାନ୍ସପୋଜ ବା ଏ ପ୍ରାଇମ ଲେଖିଲେ ବା ଏ ଡ୍ୟାସ ଲେଖିଲେ ସେଇ ଏ ର ଟ୍ରାନ୍ସପୋଜ କୁ ବୁଝା ପଡୁଛି। ମାଟ୍ରିକ୍ସ ଏ ଆମ ପାଖରେ ଅଛି। ମାଟ୍ରିକ୍ସ ଏ ର ଟ୍ରାନ୍ସପୋଜ ଟା ଏବେ ଆମେ କାଢିବା। ଟ୍ରାନ୍ସପୋଜ କେମିତି ବାହାରେ ନା ଯୋଉ ମାଟ୍ରିକ୍ସ ର ନମ୍ବର ଅଫ ରୋ କୁ କଲମ ରେ ଇଣ୍ଟରଚେଞ୍ଜ କର କିମ୍ବା ନମ୍ବର ଅଫ କଲମ କୁ ରୋ ରେ ଇଣ୍ଟରଚେଞ୍ଜ କଲ। ଖାଲି କଲମ ଆଉ ରୋ ଇଣ୍ଟରଚେଞ୍ଜ କଲେ ହବନି। କଲମ ରେ ଥିବା ଏଲିମେଣ୍ଟ ଗୁଡାକ ରୋ ରେ ରହିଯିବେ ଏବଂ ରୋ ରେ ଥିବା ଏଲିମେଣ୍ଟ ଗୁଡାକ କଲମ ରେ ରହିଯିବେ। ତ ସେଇ ହିସାବରେ ଆମେ ଆନ୍ସର କରିବା କଣ ନା A transpose is equal to କେତେ ହେଇଯିବ ରେ? A transpose is equal to first ରୋ ଟା ଆସିଯିବ କୋଉଥିରେ? ଫାର୍ଷ୍ଟ କଲମ ରେ। ତ ତମକୁ ବୋଧେ ଦେଖା ଯାଉନଥିବ, ମୁଁ ଏଇଠି ଲେଖୁଛି ସଲ୍ୟୁସନ ରେ। A ର ଟ୍ରାନ୍ସପୋଜ is equal to, A ର ଟ୍ରାନ୍ସପୋଜ is equal to, ଦେଖାଯାଉଛି? A transpose is equal to ଯିଏ ରୋ ର ଅଛି ତାକୁ କଲମ ରେ ନବା କିମ୍ବା ଯିଏ କଲମ ର ଅଛି ତାକୁ ରୋ ରେ ଲେଖ, ତମ ଇଚ୍ଛା। ଦୁଇ ପ୍ରକାର ଅଛି, ଯୋଉ ହିସାବରେ ଲେଖୁଛ ଲେଖ। ତ ମୁଁ ରୋ କୁ କଲମ ରେ ଲେଖିବି। ଫାର୍ଷ୍ଟ ରୋ ରେ କିଏ ଅଛି? 1 2 3 4 1। ତାକୁ ଫାର୍ଷ୍ଟ କଲମ ରେ ଲେଖିବି। ତ 1 2 3 4 and 1। Okay, ତ ଇଏ ଥିଲା ଫାର୍ଷ୍ଟ ରୋ କୁ କନଭର୍ଟ କଲି କୋଉଥିରେ? ଫାର୍ଷ୍ଟ କଲମ ରେ। ଏବେ ସେକେଣ୍ଡ ରୋ ଅଛି କିଏ? 4 5 6 1 2। ତାକୁ ସେକେଣ୍ଡ ରୋ ରେ ଲେଖିବି। କଣ ଲେଖିବି ନା 4, ସରି, ସେକେଣ୍ଡ ରୋ ରେ ଥିଲା, ତାକୁ ସେକେଣ୍ଡ କଲମ ରେ ଲେଖିବି 4 5 6 1 2। ବୁଝିହେଲା ଛୁଆ ମାନେ? ସେକେଣ୍ଡ ରୋ କୁ ସେକେଣ୍ଡ କଲମ ରେ କନଭର୍ଟ କଲି। ଏବେ ଥାର୍ଡ ରୋ ଅଛି 3 9 1 1 6, 11 ପଡିବନି, ଏମିତି ପଢାଯାଏନି। 3 9 1 1 6, ଇଏ ଥାର୍ଡ ରୋ ରେ ଅଛି। ତାକୁ ଇଣ୍ଟରଚେଞ୍ଜ କରିବି ମାନେ କଣ? ଥାର୍ଡ କଲମ ରେ ଆଣିବି, ଅର୍ଥାତ ସବୁ ଏଲିମେଣ୍ଟ କୁ ଥାର୍ଡ କଲମ ରେ ଲେଖିଦେବି। କେମିତି ନା 3 9 1 1 and 6। Okay, ତ ଇଏ ହେଇଗଲା କିଏ ରେ ନା ଆମର ମାଟ୍ରିକ୍ସ ଏ ର transpose, I mean A transpose। ବୁଝିହେଲା ଛୁଆ ମାନେ? ନହେଲେ ତମେ କଲମ କୁ ରୋ ରେ କର। ଫାର୍ଷ୍ଟ କଲମ କିଏ? 1 4 3। ଦେଖ, ଫାର୍ଷ୍ଟ ରୋ ରେ ରହିଯାଇଛି 1 4 3। ସେକେଣ୍ଡ କଲମ 2 5 9। ଦେଖ, ସେକେଣ୍ଡ ରୋ ରେ ରହିଯାଇଛି 2 5 9। ଥାର୍ଡ କଲମ କିଏ? 3 6 1। ଦେଖ, ଥାର୍ଡ ରୋ ରେ ରହିଯାଇଛି 3 6 1। ଫୋର୍ଥ କଲମ କିଏ? 4 4 1 1। ଦେଖ, ଫୋର୍ଥ ରୋ ରେ 4 1 1 ରହିଯାଇଛି। ଫିଫ୍ଥ ରୋ କଲମ କିଏ? 1 2 6। ଦେଖ, ଫିଫ୍ଥ ରୋ ରେ ରହିଯାଇଛି କେତେ? 1 2 6। ତମ ଇଚ୍ଛା, ଯେମିତି ତମେ ଇଣ୍ଟରଚେଞ୍ଜ କରିପାର। ବୁଝିହେଲା ଛୁଆ ମାନେ? ଏବେ ସେଇ 4 ନମ୍ବର ବିଟ୍ ର last question, I mean IV bit। IV bit କହିଲା କଣ? What is the order of A transpose? Question କହିଲା what is the order of A transpose, ମାନେ A transpose ର ଅର୍ଡର କେତେ? ତମେ ଦେଖ, ଯେହେତୁ A ର ଅର୍ଡର କେତେ ଅଛି? 3/5, ରୋ 3 ଏବଂ କଲମ 5, ତାହେଲେ A transpose ର ଅର୍ଡର ଟା କେତେ ହେଇଯିବ? 5/3। ମୁଁ ପଢେଇଛି ଟ୍ରାନ୍ସପୋର୍ଟେସନ ରୁଲ ଅନୁସାରେ।
M by n ର ଯଦି ଅର୍ଡର ଥିବ, A ର ଟ୍ରାନ୍ସପୋଜ ହେଇଯିବ କେତେ? N by m। ନହେଲେ ଏମିତି ବି ଦେଖିଦିଅ, A ଟ୍ରାନ୍ସପୋଜ ର ଏଇଠି ଗଣି ଦିଅ କେତେଟା ରୋ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରୋ। କେତେଟା କଲମ ଅଛି? ଗୋଟେ, ଦୁଇଟା, ତିନିଟା। ତାହେଲେ କଲମ 3 ଏବଂ ରୋ 5। Therefore order of A transpose is equal to M by N. M କେତେ ରେ? 5 by N କେତେ? 3। ତାହେଲେ order of A transpose is equal to କେତେ? M by N। ବୁଝା ପଡୁଛି ଛୁଆ ମାନେ? ତ ଇଏ ଥିଲା 4 ନମ୍ବର କ୍ୱେଶ୍ଚନ ର ଆନ୍ସର। ଓକେ, କମ୍ପ୍ଲିଟ ହେଇଗଲା ଆମର 4 ନମ୍ବର। ସବୁ କ୍ୱେଶ୍ଚନ ସରିଗଲା। 4 ନମ୍ବର ଦେଖାଯାଉଛି, 4 ନମ୍ବର ର ଚାରୋଟି ବିଟ୍ କମ୍ପ୍ଲିଟ ହେଲା। ଏବେ ମୁଭିଂ ଫରୱାର୍ଡ ଆମେ କୋଉଠିକି ଯିବା? 5 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ଛୁଆ ମାନେ, ଏଇଟାକୁ ପଜ କରିକି ପୁରା ମେଣ୍ଟେନ କରିଦବ, ହେଲା? ଏକ୍ସରସାଇଜ ଖାତାରେ ଗୋଟେ ଇଣ୍ଡିଭିଜୁଆଲ ଏକ୍ସରସାଇଜ ଖାତା ବନେଇବ, ସେଇ ହିସାବରେ ଲେଖିବା। ଓକେ, ଲିଭଉଛି ଛୁଆ ମାନେ। ଏବେ ଯିବା କୋଉଠିକି? 5 ନମ୍ବର ପାଖକୁ। 5 ନମ୍ବର କ୍ୱେଶ୍ଚନ ରେ ଛୁଆ ମାନେ ଆଉ କିଛି ଦେଇନାହିଁ। 5 ନମ୍ବର କ୍ୱେଶ୍ଚନ ରେ ଛୁଆ ମାନେ କ୍ୱେଶ୍ଚନ ରେ କହିଦେଇଛି କଣ? 5 ନମ୍ବର କ୍ୱେଶ୍ଚନ ରେ କେତେଟା ବିଟ୍ ଦେଇଛି? ବୋଧହୁଏ ପାଞ୍ଚଟା କି ଛଅଟା ବିଟ୍ ଦେଇଥିବ। ହଁ, ପାଞ୍ଚଟା ବିଟ୍ ଦେଇଛି, ମାନେ I, double I, triple I, IV ଏବଂ ଭି। ଏଇ ପାଞ୍ଚଟା ବିଟ୍ ରେ କ୍ୱେଶ୍ଚନ କଣ ଦେଇଛି? ଏ ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଛି, ବି ଗୋଟେ ମ୍ୟାଟ୍ରିକ୍ସ ଦେଇ ଦେଇଛି। ଦେଇଦେଲା ଫଳରେ କ୍ୱେଶ୍ଚନ ରେ କଣ ପଚାରିଛି ନା ଭେରିଫାଏ କର, ଏ ପ୍ଲସ ବି ଟା ଆଗର କାଢ ଆଉ ବି ପ୍ଲସ ଏ କାଢ, ଏ ମାଇନସ ବି କାଢ ଆଉ ବି ମାଇନସ ଏ କାଢ। କାଢିକି ଭେରିଫାଇ କର A plus B is equal to B plus A and B minus A is equal to minus of A minus B। ଏଇଟାକୁ ସେ ଭେରିଫାଇ କରିବା ପାଇଁ କହିଛି। ଦେଖ, ମୁଁ କ୍ୱେଶ୍ଚନ ଟା ଲେଖି ଦଉଛି, ସମ୍ପୂର୍ଣ୍ଣ କ୍ୱେଶ୍ଚନ ଲେଖିବିନି, ଖାଲି ହୋଲ ଉପରେ କ୍ୱେଶ୍ଚନ ଟା ଲେଖିଦେଇକି ତା ବିଟ୍ ଗୁଡାକ ଆମେ କରି କରି ଯିବା। ଓକେ, ତ ୟାର 5 ନମ୍ବର କ୍ୱେଶ୍ଚନ ଟା କହିଲା କଣ? କହିଲା 5 ନମ୍ବର କ୍ୱେଶ୍ଚନ ଟା ତମମାନେ ଏଇଠି ଦେଖିପାରୁଥିବ। ଏଇଠି 5 ନମ୍ବର କ୍ୱେଶ୍ଚନ କ୍ଲିୟର। ଏଇ କ୍ୱେଶ୍ଚନ ଟା 5 ନମ୍ବର କଣ କହିଛି ନା matrix A and B are given below। କଣ ନା matrices A and B are given below, ମାନେ ତଳେ ମାଟ୍ରିକ୍ସ A ଏବଂ B କଣ ହେଇଛି? ଦିଆଯାଇଛି। ବୁଝିହେଲା? ପୁଣି କଣ କହିଲା? ଫାଇଣ୍ଡ, ନିର୍ଣ୍ଣୟ କର। କଣ ନା A plus B comma B plus A, ଆଉ କଣ କମା A minus B, ଆଉ କଣ and B minus A। ନିର୍ଣ୍ଣୟ କର, ତଳେ ଯଦି A plus B କେତେକ ମାଟ୍ରିକ୍ସ ଦିଆଯାଇଛି, ନିର୍ଣ୍ଣୟ କର A plus B, B plus A, A minus B and B minus A। ଏତିକି ଆମେ କାଢିବା। ପୁଣି କଣ କହୁଛି? ଭେରିଫାଏ ମାନେ ଚେକ୍ କର ବା ଦେଖ, ଭେରିଫାଏ that କଣ ନା A plus B is equal to B plus A। A plus B ଟା ଆମେ ଭେରିଫାଏ କରିକି ଦେଖିବା କଣ ନା B plus A, ଆଉ କଣ and ଆଉ ମଧ୍ୟ ଦେଖିବା B minus A is equal to negative of A minus B। ବୁଝିପାରିଲ ଛୁଆ ମାନେ କ୍ୱେଶ୍ଚନ ଟା କଣ? ଏବେ ସେଇ 5 ନମ୍ବର ବିଟ୍ ର I ପାଖକୁ ଯିବା। ଆମେ ଧୀରେ ଧୀରେ I, double I, triple I କରି କରିକି ଯିବା। ମୁଁ ଏଠି ପାଞ୍ଚଟା ବିଟ୍ ର କ୍ୱେଶ୍ଚନ ଏକା ସାଙ୍ଗରେ ଲେଖୁନାହିଁ, I beet ର ଲେଖୁଛି। କଣ ଦେଇଛି ସେଇ ହିସାବରେ ଆମେ କ୍ୱେଶ୍ଚନ କରିବା। ତ I beet ର ଦେଇଦେଲା କଣ? ଏ ଦେଇଦେଲା ଗୋଟେ ମ୍ୟାଟ୍ରିକ୍ସ କଣ ନା 7 1, ଯାହାର ଅର୍ଡର ହେଲା 2 ବାଇ 1। ଆଉ ବି ବୋଲି ଗୋଟେ ମ୍ୟାଟ୍ରିକ୍ସ ଦେଇଦେଲା କଣ, ଯାହାର ଏଲିମେଣ୍ଟ ହେଲା 6 1 9 ଆଉ ଅର୍ଡର ହେଲା 2 ବାଇ 1। ତ ଇଏ ଥିଲା ଛୁଆ ମାନେ କ୍ୱେଶ୍ଚନ। ଦେଖ, ଭଲସେ ବୁଝ କଣ କହିଲା। Matrix A and B are given below, ମାନେ 5 ନମ୍ବର କ୍ୱେଶ୍ଚନ ରେ ଯୋଉ ପାଞ୍ଚଟା ବିଟ୍ ଦେଇଛି, I, double I, triple I, IV and V, ସେଇ ପାଞ୍ଚଟା ଭି ପଏଣ୍ଟ ରେ ବା ପାଞ୍ଚଟା ବିଟ୍ ରେ ଏ ଏବଂ ବି ର ମ୍ୟାଟ୍ରିକ୍ସ ଦେଇ ଦେଇଛି। ମୁଁ ତ I beet ଟା ଲେଖିନି ନା, ୟା ପରେ ଡବଲ I beet ପାଖକୁ ଯିବା, ଟ୍ରିପୁଲ I continuously ଯିବା। ବଟ I beet ରେ କଣ ଦେଇଦେଲା? ଏ ଦେଇଦେଲା, ବି ଦେଇଦେଲା। ପୁଣି କଣ କହିଲା ନା find A plus B, B plus A, A minus B and B minus A। ଏଇ ଯୋଉ 5 ନମ୍ବର ବିଟ୍ ରେ ଯେତେଟା ବିଟ୍ ରେ ଏ ବି ଦେଇଛି, ସେଇ ସବୁ ବିଟ୍ ରେ a plus b, b plus a, a minus b and b minus a find କରିବା, ମାନେ ଦେଖିବା, ଆମେ ନିର୍ଣ୍ଣୟ କରିବା। ଆଉ କଣ ନା ଭେରିଫାଏ that, ସେଇଟାକୁ ଚେକ୍ କରିବା। କଣ? A plus b is equal to b plus a, ମାନେ ସେଇଟାକୁ ଭେରିଫାଏ କରିବା। ଆଡିସନ ରୁଲ ର ଆମେ ପ୍ରପର୍ଟି ଜାଣିଛନ୍ତି, matrix addition obey commutative law, ମାନେ a plus b ଯିଏ, b plus c, b plus a ସିଏ। ବଟ୍ ଏଇଟାକୁ ଆମେ କଥାରେ ଲେଖି ଜାଣିଛନ୍ତି ସିନା, କଥାରେ ଲେଖିଦେଲେ ହବନି। ସେ କହିଛି ଭେରିଫାଏ କରିବା ପାଇଁ ପଡିବ, ମାନେ ଆମକୁ a plus b ମିଶେଇକି କାଢିବା ପାଇଁ ପଡିବ, ଆଉ ଥରେ b plus a ମିଶେଇକି କାଢିବା ପାଇଁ ପଡିବ। ଏଇଠି ପିଲାମାନେ କଣ କରିଦିଅନ୍ତି ନା a plus b କାଢିଦେଲେ, କାଢିଦେଲା ପରେ ସେମାନେ କହିଦିଅନ୍ତି ଯେହେତୁ matrix addition is commutative, so a plus b is equal to b plus a। But ସେଇଟା ସେ କହିନି। ସେ କଣ କହିଛି? ଭେରିଫାଏ that, ମାନେ ତାକୁ ଭେରିଫାଏ କର, ନିଜେ ତର୍ଜମା କର, a plus b ଟା b plus a ବାହାରୁଛି କି ନାହିଁ। ବୁଝିହେଲା? ନେକ୍ସଟ ରେ କଣ କାଢିତେ କହିଛି ନା b plus b minus a ଟା is equal to negative of a minus b ହବ ବୋଲି ଏଇଟା ଭେରିଫାଏ କରତେ କହିଛି। ତ ଚାଲ ଆମେ ସଲ୍ୟୁସନ କରିବା। ଫାର୍ଷ୍ଟ କଣ କରିବା ନା ନାଉ a plus b କାଢିବା। କଣ କରିବା? A plus b। ତ a plus b is equal to matrix A ରହିଲା ଯାହାର order 2 by 1 plus matrix B ରହିଲା ଯାହାର ଅର୍ଡର ସେଇ 2 by 1, ଅର୍ଥାତ୍ 7 1 ମାଟ୍ରିକ୍ସ A ର ଏଲିମେଣ୍ଟ, -6 9 ମାଟ୍ରିକ୍ସ B ର ଏଲିମେଣ୍ଟ। ମୁଁ କଣ ଜାଣିଛି ରେ, ଯେହେତୁ ସେମାନଙ୍କର ଅର୍ଡର ସମାନ, ତାହେଲେ ଆଡିସନ ହେଇପାରିବ। ତାହେଲେ which is equal to a plus b କେତେ ବାହାରିଲା ରେ ନା ମାଟ୍ରିକ୍ସ A ର ଏଲିମେଣ୍ଟ ଗୁଡାକ ମାଟ୍ରିକ୍ସ B ର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ମିଶିଯିବ, ଅର୍ଥାତ୍ 7 ପ୍ଲସ -6 ଏବଂ 1 ପ୍ଲସ 9। 7 ର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? -6। 1 ର କରେସ୍ପଣ୍ଡିଂ ଏଲିମେଣ୍ଟ 9। ତ ସେଇ ହିସାବରେ କରେସ୍ପଣ୍ଡିଂ ଏଲିମେଣ୍ଟ ମିଶିଯିବେ, ଯେମିତି ମାଟ୍ରିକ୍ସ ଆଡିସନ ପଢିଥିଲେ ଠିକ ସେମିତି। ତାହେଲେ ଅର୍ଡର କେତେ ଆସିବ? ସେଇ 2 by 2। ତ which is equal to or implies that a plus b କେତେ ବାହାରିଲା ରେ ନା 7 plus of minus 6 ଯେ 7 minus 6 ଯେ ବାହାରିଲା 1 and 1 plus 9 ଯେ କେତେ ବାହାରିଲା? 10। ତାହେଲେ a plus b ଯେ କେତେ ବାହାରିଲା? 1 10 of order 2 by 1 ର ଗୋଟେ ମାଟ୍ରିକ୍ସ, ଯାହାକୁ ଇକ୍ୱେସନ 1 ଦେଇଦେଲେ। ହଁ, ଏଟା 2 by 1। ବୁଝିହେଲା? ଏବେ ଛୁଆମାନେ a plus b ଆମେ କାଢିଲେ, ଆମେ ଜାଣିଛନ୍ତି a plus b ଯିଏ b plus a ସିଏ, ଏଟା ଆଡିସନ ରୁଲ ର ଯୋଉ ପ୍ରପର୍ଟି ପଢିକି ଜାଣିଛନ୍ତି। ବଟ୍ ଆମେ ସେଇଠି ଏଇଟାକୁ ପ୍ରପର୍ଟିକୁ ଏଠି ୟୁଜ କରିବାନି। ସେ କହିନି ପ୍ରପର୍ଟି ଅନୁସାରେ, ସେ କହିଛି ଭେରିଫାଏ କର, ମାନେ ନିଜେ ନିଜ ହିସାବରେ ତର୍ଜମା କର a ର ଆଉ b କୁ ମାଟ୍ରିକ୍ସ କୁ ନେଇକି। ତର୍ଜମା ମାନେ ଚାଲ b plus a କାଢିବା ଆଉ ଥରେ। ଓକେ, ତ ସେଇ ହିସାବରେ ଏଗେନ ଆମେ କଣ କାଢିବା ନା b plus a। So b plus a ମାନେ ମାଟ୍ରିକ୍ସ b ରହିଲା ଯାହାର element -6 9, order 2 by 1, plus matrix A ରହିଲା ଯାହାର element 7 1 of order 2 by 1, which is equal to minus 6 plus 7, minus 6 plus 7 and 9 plus 1 of order 2 by 1, and implies that b plus a is equal to minus 6 plus 7 is equal to 1 and 9 plus 1 is equal to କେତେ ରେ? 10, ଯାହାର ଅର୍ଡର କେତେ? 2 by 1। Equation 2 ଦେଇଦେଲି। ବୁଝିହେଲା? ଦେଖ ରେ ଛୁଆ ମାନେ, ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଲକ୍ଷ୍ୟ କଲେ ମୁଁ ଦେଖୁଛି a plus b ର ଯୋଉ ମାଟ୍ରିକ୍ସ ଅର୍ଡର 2 by 1 ପାଇଛି, ସେଇ ମାଟ୍ରିକ୍ସ ଟା b plus a ର ବି ବାହାରିଛି। ତାହେଲେ combining equation 1 and 2 ମୁଁ କହିଦେଇ ପାରିବି ଯେ a plus b is equal to b plus a। ତ therefore, so ସେଇ କଥା ଲେଖିବା, comparing equation 1 and 2, comparing equation 1 and 2, we get, ଆମେ କଣ ପାଇଲେ? We get a plus b is equal to b plus a। ଦେଖିଲ ତ ଛୁଆ ମାନେ, ଏମିତି ଭେରିଫାଏ କରିବା ପାଇଁ ପଡିବ। ଖାଲି I beet ରେ ନୁହେଁ, 5 ନମ୍ବର କ୍ୱେଶ୍ଚନ ରେ ପାଞ୍ଚଟା ବିଟ୍ ଦେଇଛି, ସେଇ ପାଞ୍ଚଟା ବିଟ୍ ରେ ଏଇଭଳି a plus b କାଢିବା, b plus a କାଢିବା ଏବଂ ଦେଖେଇବା ଯେ a plus b ଯେତିକି ବାହାରିଲା, b plus a ସେତିକି ବାହାରିବ।
ବୁଝିହେଲା? ଆଚ୍ଛା, ଆମେ a plus b କାଢିଲେ ଆଉ b plus a କାଢିକି ଦେଖେଇଦେଲେ ଯେ a plus b is equal to b plus a। ଏବେ ସରିନି, I bit ର କ୍ୱେଶ୍ଚନ ସରିନି। ପୁଣି କାଢିବା a minus b ଏବଂ b minus a। ସେଠି ମଧ୍ୟ ଦେଖେଇବା ଯେ b minus a is equal to negative of a minus b। ବୁଝିହେଲା? ଦେଖେଇବା ପୂର୍ବରୁ ଛୁଆମାନେ, ମୁଁ ଗୋଟେ କନସେପ୍ଟ ଏଇଠି କହୁଛି। ସେଇ I bit ସରିନି, ବଟ୍ ଗୋଟେ କନସେପ୍ଟ କହୁଛି ଛୁଆ। ଯଦି ଏ ମାଟ୍ରିକ୍ସ ହେଲା କେତେ ନା 1 2, ତାହେଲେ ଇମ୍ପ୍ଲାଇଜ ଦ୍ୟାଟ ମୁଁ କହିଦେଇ ପାରିବି 5a। ଯଦି ସ୍କାଲାର ଗୋଟେ 5 ମଲ୍ଟିପ୍ଲାଏ କରୁଛି, 5 ନୁହେଁ, ଗୋଟେ k multiply କରିଦେଲି, ବୁଝିହେଲା? K ଯଦି ଗୋଟେ ସ୍କାଲାରଟେ ମଲ୍ଟିପ୍ଲାଏ ହବ, ଆମେ ଜାଣିଛନି ସେଇ ସ୍କାଲାର k ଟା ମାଟ୍ରିକ୍ସ ଭିତରେ ଯାଇକି ସବୁ ଏଲିମେଣ୍ଟ ସହିତ ଗୁଣିଯିବ। ଅର୍ଥାତ୍ k into 1 ଯେ k, k into 2 ଯେ 2k। ଆମେ ଏଇଟା ଜାଣିଛନ୍ତି, ଓକେ। ଆଉ ଗୋଟେ କଥା, ମ୍ୟାଟ୍ରିକ୍ସ କ୍ଷେତ୍ରରେ ଯଦି ସ୍କାଲାରଟା ମଲ୍ଟିପ୍ଲାଏ ହୁଏ, ସେ ସ୍କାଲାରଟା ଯାଇକି ସେ ମ୍ୟାଟ୍ରିକ୍ସ ଭିତରେ ସବୁ ଏଲିମେଣ୍ଟ ସହିତ ଗୁଣିଯାଏ, ଏଇଟା ଜାଣିଛନ୍ତି। ଆଉ ଏଇଟା ବି ସତ, ଗୋଟେ ମ୍ୟାଟ୍ରିକ୍ସ ରୁ ଯେତେବେଳେ ଆମେ ଗୋଟେ ସ୍କାଲାର କମନ ନିଅନ୍ତି, ତାହେଲେ ସେଇ ସ୍କାଲାରଟା ମ୍ୟାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ ରୁ କମନ ପଳେଇ ଆସିବ। ବୁଝିହେଲା କି ନାଇଁ? କେମିତି ନା ମନେ କରାଯାଉ, ଯଦି ମନେ କରାଯାଉ ବି ଗୋଟେ ମାଟ୍ରିକ୍ସ ଦେଲା କଣ ନା A B C D। ମନେ କରାଯାଉ ଏଟା ଗୋଟେ 2 ବାଇ 3 ଅର୍ଡର ର ମାଟ୍ରିକ୍ସ ଦେଲା। ମୁଁ ସେଇ ବି ମାଟ୍ରିକ୍ସ କୁ ଲେଖିପାରିବି implies that B is equal to, ଯଦି ଏଇ ମାଟ୍ରିକ୍ସ ବି ରୁ k କୁ କମନ ନେଇଯିବି, k multiply କଲେ k ଟା ଭିତରେ ଯାଇକି ମଲ୍ଟିପ୍ଲାଏ ହଉଥିଲା, ବଟ ଯେତେବେଳେ ଆଉ ପୁଣି ଭିତରେ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହଉଥିଲା, ଏଟା ସ୍କାଲାର ମଲ୍ଟିପ୍ଲିକେସନ। ସେଇ ସ୍କାଲାର ମଲ୍ଟିପ୍ଲିକେସନ ହିସାବରେ ମୁଁ ଯଦି ଗୋଟେ ସ୍କାଲାର ମାଟ୍ରିକ୍ସ ରୁ କମନ ନଉଛି, ତାହେଲେ ସେ କମନ କେମିତି ଯିବ? ମାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ ପାଖରୁ କମନ ଯିବ। ଅର୍ଥାତ ବି ମାଟ୍ରିକ୍ସ କୁ ମୁଁ ଲେଖିପାରିବି k into a ରୁ କମନ ଗଲେ a Bai k ରହିବ, b ରୁ କମନ ଗଲେ k b Bai k ରହିବ, c ରୁ କମନ ଗଲେ c Bai k ରହିବ ଏବଂ d ରୁ କମନ ଗଲେ d Bai k ରହିବ। ଦେଖ, b is equal to k into a by k, b by k, c by k, d by k, ଯାହାର ଅର୍ଡର 2 ବାଇ 2। କଣ କଲି ନା ମାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ ରୁ k common ଗଲା। ଯେମିତି ସ୍କାଲାରଟା ଗୋଟେ ମାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ ସହିତ ଗୁଣୁଥିଲା, ଠିକ ସେହିପରି ଗୋଟେ ସ୍କାଲାରକୁ ମଧ୍ୟ ମାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ ରୁ ଆମେ କମନ ନେଇପାରିବା। ତମେ ଏଠି ଗୁଣି ଦଉନ ପୁଣି ଥରେ k କୁ ଭିତରେ ନେଇକି, ସେଇ ମାଟ୍ରିକ୍ସ B ପଳେଇ ଆସିବ, A B C D। ଗୁଣି ଦିଅ, k into a by k, ସେଇ k, ସେଇ a, sorry, a ରହିଲା, k into b by k ଯେ ସେଇ b ଅଛି, k into c by k ଯେ ସେଇ c, k into d by k ଯେ ସେଇ d। ତା ମାନେ ସ୍କାଲାରଟା ଯଦି ଗୁଣୁଛେ ମାଟ୍ରିକ୍ସ ରେ ସବୁ ଏଲିମେଣ୍ଟ ସହିତ ଗୁଣି ହଉଛି, ଆଉ ସ୍କାଲାରଟା ଯେତେବେଳେ ମାଟ୍ରିକ୍ସ ରୁ କମନ ଆଣୁଛେ, ସବୁ ଏଲିମେଣ୍ଟ ରୁ ସେ ସ୍କାଲାରଟା କମନ ଆସୁଛି। କୋଉ କେସ ରେ? ମାଟ୍ରିକ୍ସ ମଲ୍ଟିପ୍ଲିକେସନ କେସ ରେ। ବୁଝିହେଲା? ସ୍କାଲାରଟା ଯେତେବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ରେ ହୁଏ ବା ମାଟ୍ରିକ୍ସ ରୁ କମନ ଯାଏ, ମାଟ୍ରିକ୍ସ ଚାପ୍ଟର ରେ ଏଇଟା ମନେ ରଖିବା ପାଇଁ ପଡିବ। ତ ସେଇ କନସେପ୍ଟଟାକୁ ଆମେ ଏଇଠି ୟୁଜ କରିବା। କଣ କାଢିବା ଏବେ? I beet ରେ ଆମର କ୍ୱେଶ୍ଚନ ସରିନି, I beet ରେ ଆନ୍ସର ଆହୁରି କାଢିବା। A minus b କାଢିବା, b minus a କାଢିବା। Already a plus b, b plus a କାଢିକି ଭେରିଫାଏ କରିଦେଇଛନ୍ତି, a plus b is equal to b plus a। ଏବେ a minus b କାଢିବା, b minus a କାଢିବା, ତାକୁ ଭେରିଫାଏ କରିବା ଯେ b minus a is equal to negative of a minus b। ତ ଏବେ କରିବା କଣ? ନାଓ ପୁଣି କଣ କରିବା ନା a minus b। ଛୁଆ, a କେତେ ରେ? A ହେଲା 7 1 of matrix order ଯାହାର 2 by 1, minus b କେତେ? Minus 6 and 9, ଯାହାର ଅର୍ଡର ସେଇ 2 by 1। Matrix subtraction possible, ଯେହେତୁ ଅର୍ଡର ସେମ ଅଛନ୍ତି। କଣ ହବ ନା ମାଟ୍ରିକ୍ସ B ର ସବୁ ଏଲିମେଣ୍ଟ ମାଟ୍ରିକ୍ସ A ର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଆସିକି ସବଷ୍ଟ୍ରାକ୍ଟ ହେବେ। ଅର୍ଥାତ 7 ର କରେସ୍ପଣ୍ଡିଂ -6, ତାହେଲେ 7 ରୁ -6 ସବଷ୍ଟ୍ରାକ୍ଟ ହବ, ଅର୍ଥାତ 7 minus of -6 and 1 minus 9। ବୁଝିହେଲା? 2 by 1, ତ which is equal to 7 minus of minus 6 ଯେ କେତେ? 7 plus 6, which is equal to 13, and 1 minus 9 ଯେ କେତେ ରେ? Minus 8, ଯାହାର ଅର୍ଡର କେତେ? 2 by 1। ବୁଝିହେଲା ଛୁଆ ମାନେ? ଯେମିତି ମାଟ୍ରିକ୍ସ ସବଷ୍ଟ୍ରାକ୍ସନ କରନ୍ତି। ତ ଏଇଟାକୁ ଛୁଆ ମାନେ ଇକ୍ୱେସନ ନମ୍ବର 3 ଦେଇଦେଲି। ଓକେ, ଏବେ a minus b କାଢିଦେଲେ, b minus a କାଢିବା। ତ ଚାଲ, ଏଗେନ୍ କଣ କାଢିବା ନା B minus A. So B minus A is equal to matrix B minus matrix A, ଅର୍ଥାତ ମାଟ୍ରିକ୍ସ B ର ଏଲିମେଣ୍ଟ ରହିଲେ -6 9, order 2 by 1, minus matrix A ର ଏଲିମେଣ୍ଟ ରହିଲେ 7 1, ଯାହାର ଅର୍ଡର କେତେ? ସେଇ 2 by 1। ତ ସେଇ ହିସାବରେ ଆମେ କଣ କଲେ ନା ଏଇଠି ଏଲିମେଣ୍ଟ ସବୁ ସବଷ୍ଟ୍ରାକ୍ଟ ହବ। କୋଉ ଏଲିମେଣ୍ଟ? ମାଟ୍ରିକ୍ସ A ର ଏଲିମେଣ୍ଟ ମାଟ୍ରିକ୍ସ B ରୁ ଏଲିମେଣ୍ଟ ରୁ ସବଷ୍ଟ୍ରାକ୍ଟ ହବ, ଅର୍ଥାତ କରେସ୍ପଣ୍ଡିଂ ଏଲିମେଣ୍ଟ। ତ -6 minus 7 9 minus 1, order କେତେ? ସେଇ 2 by 1, and implies that B minus A is equal to ରହିଯିବ -6 minus 7 minus 13 and 9 minus 1 ଯେ କେତେ? 8, ଯାହାର ଅର୍ଡର କେତେ ରେ? 2 by 1। ବୁଝିପାରିଲେ? ତ B minus A is equal to ଏଇ ମାଟ୍ରିକ୍ସ ଆସିଲା। ଏବେ ଦେଖ, ମୁଁ ଗୋଟେ -1 ମୁଁ ଏଇ B minus A matrix ରୁ କମନ ଆଣିବାକୁ ଚାହୁଁଛି। -1 ଟା କମନ ଆଣିବି ମାନେ ଏଇ ମାଟ୍ରିକ୍ସ ର ସବୁ ଏଲିମେଣ୍ଟ ରୁ କମନ ଆସିବ। ଏବେ ବୁଝେଇଲି, କୌଣସି ଗୋଟେ ସ୍କାଲାର କମନ ଆଣିବା ମାନେ ସେ ମାଟ୍ରିକ୍ସ ର ସବୁ ଏଲିମେଣ୍ଟ ରୁ ସେଟା କମନ ଆସିବ। ତ ମୁଁ ଯଦି ଗୋଟେ ମାଇନସ ସାଇନ ଟେ କମନ ଆଣିବାକୁ ଚାହୁଁଛି, ତାହେଲେ ଏଇଠି ଲେଖିପାରିବି ମାଇନସ ସାଇନ ମାନେ -1 କମନ ଆଣୁଛି, ହେଲା। କମନ ଆଣିଲେ କଣ ହେଇଯିବ? ଯେହେତୁ -13 ଅଛି, -13 ରୁ ମାଇନସ ସାଇନ କମନ ଗଲେ ଖାଲି କିଏ ରହିବ? 13। ଏବଂ 8 ଅଛି, 8 ରୁ ମାଇନସ ସାଇନ ଗୋଟେ କମନ ନେଲେ -8। ଓକେ, ସ୍କାଲାର ମାନେ -1 ଗୋଟେ ସ୍କାଲାର ମୁଁ କମନ ନେଲି ସେ ମାଟ୍ରିକ୍ସ ରୁ। -1 ଯେତେବେଳେ ସ୍କାଲାର ମଲ୍ଟିପ୍ଲାଏ କରୁଥିଲି ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହଉଥିଲା, ଆଉ -1 ସ୍କାଲାର ଯେତେବେଳେ କମନ ନବା ସେଇ ମାଟ୍ରିକ୍ସ ର ସବୁ ଏଲିମେଣ୍ଟ ରୁ କମନ ଯିବ। ତ -13 ଥିଲା, କମନ ଗଲା -1, ଭିତରେ ରହିଲା 13। 8 ଥିଲା ଏଲିମେଣ୍ଟ, କମନ ଗଲା -1, ଭିତରେ ରହିଯିବ କେତେ? -8। ତମେ ଗୁଣି ଦିଅ, -1 ଇଣ୍ଟୁ 3 ଯେ କେତେ? -13। -1 ଇଣ୍ଟୁ -8 ଯେ କେତେ? 8। ସେଇ ସେମ ରହୁଛି। ତ ତାର ଅର୍ଡର ହେଇଗଲା କେତେ? 2 by 1। ଏବେ ଦେଖ ଛୁଆ ମାନେ, implies that B minus A is equal to -1 ଲେଖିବା ଯା ମାଇନସ ସାଇନ ଲଗେଇଦବା। ଏଇ ଯୋଉ 13 ଆଉ -8 ଇଏ ଗୋଟେ ମାଟ୍ରିକ୍ସ। ଫ୍ରମ ଇକ୍ୱେସନ 3 ଦେଖ, ଇକ୍ୱେସନ 3 ରେ a minus b is equal to ଗୋଟେ ମାଟ୍ରିକ୍ସ ବାହାରିଛି ଅର୍ଡର 2 by 1, ଯାର ଏଲିମେଣ୍ଟ 13 minus 8। ମାନେ ଏଇ ମାଟ୍ରିକ୍ସ ଟା ଆକ୍ଚୁଆଲି କେତେ? ଫ୍ରମ ଇକ୍ୱେସନ 3 ରେ a minus b। ତ ଫ୍ରମ ଇକ୍ୱେସନ 3 ଅନୁସାରେ ଏଇ 13 ଆଉ -8 କୁ ଯୋଉ ନେଇକି 2 by 1 order matrix ଗଠନ ହେଇଛି, ସେଇଟା ହଉଛି a minus b। ତାହେଲେ ସେଇଟାକୁ ଲେଖିଦବ minus of a minus b। ବୁଝିପାଇଲ କଣ ପାଇଁ ଲେଖିଲି ନା ଫ୍ରମ ଇକ୍ୱେସନ 3 ରେ ଏଇ ମାଟ୍ରିକ୍ସ ର ଭ୍ୟାଲୁ କିଏ? A minus b। ତ ସାଇଡ ରେ ସିନ୍ସ କରିଦବା ଫ୍ରମ ଇକ୍ୱେସନ କଣ ନା 3 ଦେଲେ ବୁଝା ପଡିଯିବ। ଓକେ, ତାହେଲେ ମୁଁ କଣ ପାଇଲି? ଏଠି -1 ଇଣ୍ଟୁ ଏତିକି ଅଛି, ଅର୍ଥାତ implies that b minus a is equal to minus of a minus b। Verify ହେଲା ନା? ସେଇ କଥା କହୁଥିଲା, ଭେରିଫାଏ କର। ଅଲରେଡି ଆମେ କହିଦେଲେ a plus b is equal to b plus a and b minus a is equal to negative of a minus b। Okay, କିଛି କଲେନି ଛୁଆ ମାନେ, individually a plus b, b plus a କାଢିଲେ, ଇଣ୍ଡିଭିଜୁଆଲି a minus b ଆଉ b minus a କାଢିଲେ, କାଢିକି ସେଇ ସବୁ ଜିନିଷ ଗୁଡାକୁ ଆମେ କମ୍ପେୟାର କଲେ, ଆଉ କିଛି କଲେନି, ତ ହେଇଗଲା ଭେରିଫାଏ। ଓକେ, ତ ଭେରିଫାଏ ଲେଖିଦବ ଏଇଠି, ଭେରିଫାଏ, ଭେରିଫାଏ, ଆମେ ଭେରିଫାଏ କରିଦେଲେ, ବୁଝିହେଲା? ଏବେ ଛୁଆ ମାନେ ଡବଲ I beet ପାଖକୁ ଆସିବା। ଓକେ, ସୋ ଏଇ କ୍ୱେଶ୍ଚନ ଟାକୁ ତମମାନେ ଆନ୍ସର କୁ ଲେଖିନିଅ, ପୁରା ନୋଟ ଭିଡିଓ ପଜ କରିକି ଲେଖିନବ। ଓକେ, ସୋ ମୁଁ ଏବେ ଡବଲ I question ପାଖକୁ ଯାଉଛି। ସେଇ 5 ନମ୍ବର କ୍ୱେଶ୍ଚନ ର double I bit question same ରହିବ ସବୁ ବିଟ୍ ରେ, a plus b, b plus a, a minus b, b minus a କାଢିବା, ଭେରିଫାଏ କରିବା a plus b is equal to b plus a and b minus a is equal to minus of a minus b। ଏଇଟା ସବୁ ବିଟ୍ ରେ ଭେରିଫାଏ କରିବା। 5 ନମ୍ବର କ୍ୱେଶ୍ଚନ ରେ ପାଞ୍ଚଟା ବିଟ୍ ଅଛି, ମୁଁ ଏକ I beet ଟା କଲି, ଡବଲ I beet ପାଇଁ ସେମିତି, ଟ୍ରିପଲ I beet ପାଇଁ ସେମିତି, IV beet ପାଇଁ ସେମିତି ଏବଂ ଭି ବିଟ୍ ପାଇଁ ବି ମଧ୍ୟ ସେମିତି। ତ କ୍ୱେଶ୍ଚନ ଟା ଏବେ ଡବଲ I question ଲେଖିବା, ଲିଭଉଛି ଛୁଆ ମାନେ।
ଡବଲ I question ରେ କହୁଛି, ଏ ଗୋଟେ ମାଟ୍ରିକ୍ସ ଦେଇଛି ଏବଂ ବି ଗୋଟେ ମାଟ୍ରିକ୍ସ ଦେଇ ଦେଇଛି, ଠିକ କଥା। ଏବେ ସେଇ ହିସାବରେ ଯେମିତି ଆଇଟାକୁ କଲେ, ଠିକ ସେମିତି ଡବଲ ଆଇଟା ମଧ୍ୟ ହବ। ଦେଖିବା କେମିତି ହଉଛି। ତ ସେଇ ଏଲିମେଣ୍ଟସ ବହିର I double I beet ର ଏଟା କେତେ ଦେଲା? ଡବଲ I beet ର ଏ ଦେଇଦେଲା କେତେରେ ନା ଗୋଟେ 2 by 2 order matrix, I mean 1 2 3 minus 1, order 2 by 2। ଏବଂ ବି ଟା କେତେ ଦେଲା? ଗୋଟେ ମାଟ୍ରିକ୍ସ ଦେଇଦେଲା ସେଇ 2 by 2 order ର, 4 1 and minus 3 2, ଯାହାର ଅର୍ଡର କେତେ? 2 by 2। କାମ ଖତମ। ଏଟା ରହିଲା ଦ୍ୱିତୀୟ ନମ୍ବର ବିଟ୍। ବୁଝିହେଲା କି ନାହିଁ? ଏବେ ଏଇଥିରେ ଆମକୁ a plus b ବାହାର କରିବା, b plus a, a minus b and b minus a। Okay, so solution ରେ କଣ ଲେଖିବା? ଫାର୍ଷ୍ଟ ଆମେ କାଢିବା a plus b। So a plus b, first ଆମେ a plus b କାଢିବା। A plus b ମାନେ ମାଟ୍ରିକ୍ସ A ତା ସହିତ ମାଟ୍ରିକ୍ସ B କୁ ଆଡ କରିବା। ତ ଆଡ କର, ସିମ୍ପଲି ଆଡିସନ ରୁଲ ପକାଅ, କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡାକ ଆଡ କର। ବୁଝିହେଲା? ତ implies that a plus b is equal to 1 plus 4, ମୁଁ ଡାଇରେକ୍ଟ ଛୁଆ ମାନେ କରୁଛି, 2 plus 1, 3 plus minus 3, minus 1 plus 2। ଇଏ ହେଇଗଲା a plus b, which is equal to 1 plus 4 ଯେ 5, 2 plus 1 ଯେ 3, 3 plus of minus 3 ଯେ 0, minus 1 plus 2 ଯେ 1, ଯାହାର ଅର୍ଡର କେତେ? ସେଇ 2 by 2, equation number 1। ବୁଝିହେଲା? ଏଗେନ ଏବେ କଣ କାଢିବା? ଏବେ କାଢିବା b plus a। So b plus a is equal to matrix B ରେ ରହିବ 4 1 minus 3 2, order 2 by 2, plus matrix A ରେ ରହିବ ଆମର 1 2 3 and minus 1, ଯାହାର ଅର୍ଡର ସେଇ 2 by 2। ଆଡିସନ ରୁଲ ପକେଇଦବା, କରେସ୍ପଣ୍ଡିଂ ଏଲିମେଣ୍ଟ କୁ ଆଡ କରିବା, ମାନେ 4 plus 1, 4 plus 1, second 1 plus 2 and minus 3 plus 3, 2 plus of minus 1। ବୁଝିହେଲା ଛୁଆ ମାନେ? Equals order 2 by 2 and implies that b plus a is equal to କେତେ ବାହାରିଲା? 4 plus 1 ଯେ 5, 1 plus 2 ଯେ 3 and 3 minus 3 plus 3 ଯେ 0, 2 plus of minus 1 ଯେ 2 minus 1, which is 1। Order କେତେ? 2 by 2, equation number 2। ବୁଝିହେଲା? From equation number 1, a plus b ପାଇଲି ଗୋଟେ matrix 5 3 0 1, row 1, row 2 ଏବଂ column 1, column 2, ମାନେ 2 by 2 order। From equation number 2, b plus a ପାଇଲି ଗୋଟେ ମାଟ୍ରିକ୍ସ, ଯିଏ କି ସେଇ ମାଟ୍ରିକ୍ସ ଆଉ କେହି ନୁହେଁ, 2 by 2 order matrix 5 3 0 1। ବୁଝିହେଲା? So comparing equation 1 and 2, we get a plus b is equal to b plus a। ତ ସେଇ କଥା ଲେଖିଦବା, comparing equation 1 and 2, we get, ଆମେ ପାଇଲେ, କଣ ପାଇଲେ ରେ ନା a plus b is equal to b plus a। A plus b ମିଶେଇ ଦେଲେ ଦୁଇଟା ମାଟ୍ରିକ୍ସ କୁ, ଯୋଉ ମାଟ୍ରିକ୍ସ ଟା ପାଇଲେ, b plus a କାଢିଦେଲେ ସେମ୍ ମାଟ୍ରିକ୍ସ ପାଇଲେ। Hence verified। ଏମିତି ଭେରିଫାଏ କରାଯାଏ, ବଟ୍ ପ୍ରପର୍ଟିରେ ଆମେ ପଢିଛେ a plus b is equal to b plus a, matrix addition property, ମାନେ matrix addition obeys commutative law। ଏଠି ମୁଁ ଚାହିଁଥିଲେ ଡାଇରେକ୍ଟ ଲେଖି ପାରିଥାନ୍ତି, a plus b କାଢିକି ଆଉ b plus a କାଢି ନଥାନ୍ତି, ଡାଇରେକ୍ଟ ଲେଖି ପାରିଥାନ୍ତି, since matrix addition obeys commutative law, therefore a plus b is equal to b plus a। But ସେ ମତେ କହିଛି ଭେରିଫାଏ କର, ତାହେଲେ ମୁଁ ନିଜ ନିଜ ଅନୁସାରେ ମୁଁ ଭେରିଫାଏ କଲି, ଦେଖିଲି a plus b is equal to b plus a। ଏବେ କା ପାଳି? ଏବେ a minus b କାଢିବା ଏବଂ b minus a କାଢିବା, ତାକୁ ଭେରିଫାଏ କରିବା ଯେ a plus b is a, sorry, b minus a is equal to negative of a minus b। ତ କାଢିବା ଏବେ କଣ କାଢିବା ନା କାଢିବା ଆମେ first a minus b। Now ପୁଣି କଣ? A minus b। So matrix A କେତେ? 1 2 3 minus 1, order 2 by 2, minus ହବ matrix B ଯେ କେତେ? 4 1 minus 3 2, ଯାହାର ଅର୍ଡର କେତେ? ସେଇ 2 by 2।
ମାଟ୍ରିକ୍ସ ସବଷ୍ଟ୍ରାକ୍ସନ ଅନୁସାରେ ଯେହେତୁ ଅର୍ଡର ସମାନ ଅଛି, କରେସ୍ପଣ୍ଡିଂ ଏଲିମେଣ୍ଟ ସବଷ୍ଟ୍ରାକ୍ଟ ହବ, ଅର୍ଥାତ ମାଟ୍ରିକ୍ସ A ର ଏଲିମେଣ୍ଟ ରୁ ମାଟ୍ରିକ୍ସ B ର କରେସ୍ପଣ୍ଡିଂ ଏଲିମେଣ୍ଟ ମାଇନସ ହବ। I means 1 minus 4, 2 minus 1, 3 minus of minus 3, minus 1, minus 2, ଯାର ଅର୍ଡର କେତେ? 2 by 2, and implies that A minus B is equal to 1 minus 4 ଯେ ମୁଁ ପାଇଲି କେତେ? Minus 3, 2 minus 1 ଯେ ପାଇଲି 1, 3 minus of minus 3 ଯେ 3 plus 3 3 ଯେ କି 6, minus 1 minus 2 ଯେ minus 3, ଯାର order 2 by 2. Taking it equation 3, ଆକୁ equation 3 ଦେଇଦେଲି। Now again ପୁଣି କଣ କାଢିବା ନା b minus a କାଢିବା। So b minus a is equal to matrix B ରହିଲା 4 1 minus 3 2, ଯାର order 2 by 2, minus matrix A ରହିଲା 1 2 3 minus 1, ଯାର ଅର୍ଡର କେତେ? ସେଇ 2 by 2। ଏବେ ସେଇ ସବଷ୍ଟ୍ରାକ୍ସନ ରୁଲ ଅନୁସାରେ ସବଷ୍ଟ୍ରାକ୍ଟ କଲେ ହେଇଯିବ corresponding element 4 minus 1, 1 minus 2, minus 3, minus 3, 2 minus of minus 1. Okay, ଯାର ଅର୍ଡର କେତେ ରେ? ସେଇ 2 by 2, and implies that b minus a is equal to 4 minus 1 ଯେ କେତେ? 3, 3 ରହିଲା, 1 minus 2 ଯେ minus 1, minus 3 minus 3 minus 6, and 2 minus of minus 1 ଯେ କେତେ? Plus 3। ଯେ ଲେଖିବା ଯେ 3 ଲେଖିବା ସିଏ, ଯାର order 2 by 2, or which is equal to, ଯଦି ମୁଁ ଏଇ ମାଟ୍ରିକ୍ସ ରୁ ଗୋଟେ ସ୍କାଲାର -1 ଟେ କମନ ନେବି, ତାହେଲେ ସେଇ -1 ଟା ଏଇ ମାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟ, ମାନେ ଚାରୋଟି ଏଲିମେଣ୍ଟ ଅଛି, ତାଙ୍କ ଭିତରୁ ବି -1 କମନ ଯିବ ସମସ୍ତଙ୍କ ପାଖରୁ। ତାହେଲେ ହେଇଯିବ -1 ଇଣ୍ଟୁ 3 ଥିଲା, -1 ଗଲେ -3 ରହିବ। ଗୁଣି ଦଉନ, -1 ଇଣ୍ଟୁ -3 ସେଇ 3 ଆସୁଛି, ତ କମନ ଯାଇଛି। ସିମିଲାରଲି -1 ଅଛି ମାନେ 1 ରହିବ, ଏଣ୍ଡ -6 ରୁ -1 ଗଲେ 6 ରହିବ, 3 ରୁ -1 କମନ ଗଲେ -3 ରହିବ, ଯାହାର ଅର୍ଡର କେତେ? 2 by 2। ଦେଖ, ଇକ୍ୱେସନ 3 ରେ -3 1 6 -3, ଏଠି ବି ସେଇ -3 1 6 -3। ଯେ କୋଉ ମାଟ୍ରିକ୍ସ? A minus B। ଯେହେତୁ -1 ଟେ କମନ ନେଇଛନ୍ତି, -1 into A minus B ଲେଖିପାରିବା ଏଇଠି। ଏଇଟା ବା ପାଇଲେ ଆମେ ଇକ୍ୱେସନ 3 ରେ, ତ ସେଇ କଥା ଲେଖିଦବା। Implies that b minus a is equal to minus 1 ଲେଖିବା ଯା, minus sign of କିଏ ସେ? A minus b। ୟା ବଦଲାରେ ଲେଖିଦବା କେତେ? A minus b। ଯଦି ନ ଜାଣି ପାରୁଛ, ସାଇଡ ରେ ସିନ୍ସ କରିଦେକି ଲେଖିଦବ from equation 3, ମାନେ ଇକ୍ୱେସନ 3 ରୁ ଆମକୁ ଏଇ a minus b ବଦଲାରେ ସେଇଟା ଆମେ ଲେଖିଦେଲେ। ଦେଖ, ଭେରିଫାଏ ହେଇଗଲା, b minus a is equal to minus of a minus b। ତ ଭେରିଫାଏଡ। ବାସ୍, ଏତିକି ଜିନିଷ କହିଥିଲା ଭେରିଫାଏ କରତେ, ଆମେ ସେଇ ସବୁ ଜିନିଷ ଭେରିଫାଏ କରୁଛନ୍ତି। ଓକେ, ପୁରା କ୍ଲିୟରଲି ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆକୁ ଭଲସେ ପୁରା ଭିଭିଡଲି ନିଜେ ନିଜ ଏକ୍ସରସାଇଜ ଖାତାରେ ନୋଟ ମେଣ୍ଟେନ କର, ତାକି ପ୍ରାକ୍ଟିସ କରତେ ଇଜି ହବ। ସବୁ ଜିନିଷ ଯାହା ମୁଁ ଏକ୍ସରସାଇଜ ଗୁଡାକ କରଉଛି, ଗୋଟେ ପର୍ସନାଲ ଏକ୍ସରସାଇଜ ଖାତା କରିଦବ, ଯୋଉଗୁଡା କି କେବଳ ଏକ୍ସରସାଇଜ ରେ ଯାହା ମୁଁ କରୁଛି, ସେଇ ଏକ୍ସରସାଇଜ ଖାତାରେ ଏକ୍ସରସାଇଜ ର ଅଙ୍କ ହିଁ ରଖିବ। ଓକେ, ବୁଝିପାରିଲ? ଏବେ ଲିଭେଇବା, ଥାର୍ଡ ବିଟ୍ କତିକି ଯିବା, ସଙ୍ଗେ ସଙ୍ଗେ ସରିଯିବ। ଥାର୍ଡ ନମ୍ବର ବିଟ୍ ରେ ସେମିତି ଏ ମାଟ୍ରିକ୍ସ ଆଉ ବି ମାଟ୍ରିକ୍ସ ଦେଇଦେଲା ଏବଂ କ୍ୱେଶ୍ଚନ ରିମେନ୍ ସେମ୍। କଣ ନା A plus B, B plus A କାଢିବା, A minus B, B minus A କାଢିବା। କାଢି ସାରିଲା ପରେ ଭେରିଫାଏ କରିବା, A plus B is equal to B plus A and B minus A is equal to minus of A minus B। ବୁଝିହେଲା? କ୍ୱେଶ୍ଚନ ସେମ୍ ରହୁଛି, ଖାଲି ବିଟ୍ ରେ A ଏବଂ B ର ମ୍ୟାଟ୍ରିକ୍ସ ଚେଞ୍ଜ ହଉଛି, ସେଇ ହିସାବରେ ଆମେ ଭେରିଫାଏ କରୁଛେ। ଆଉ ତ ଥାର୍ଡ ବିଟ୍ ରେ ଯୋଉ A matrix ଟା ଦେଇଦେଲା, A matrix is equal to elements ବହିର ଗୋଟେ କୋଉ ସେଇ 2 by 2 order ଦେଲା, 1 by 2 and 1 by 4, ଆଉ କିଏ 1 by 3, also 1 by 5। ଇଏ ରହିଲା A matrix, ଯାହାର order 2 by 2, and B matrix ଗୋଟେ ଦେଇଦେଲା, ଯାହାର ଏଲିମେଣ୍ଟ ସବୁ ରହିଲା 1 by 3, 1 by 2, 1 by 2 and 4 by 5। ବୁଝିହେଲା?
ଇଏ ରହିଲା ମାଟ୍ରିକ୍ସ B ଯାହାର ଅର୍ଡର 2 by 2। ସୋ ଏଇଟାକୁ ସେମିତି ସଲଭ କରିବା। ସେଇ ଜିନିଷ, କ୍ୱେଶ୍ଚନ ସେମ୍, ଆନ୍ସର ବି ସମାନ ହବା ଦରକାର। କଣ? A plus B, B plus A। ତ ସଲ୍ୟୁସନ ରେ ଫାର୍ଷ୍ଟ କଣ କାଢିବା? ଫାର୍ଷ୍ଟ ଆମେ କଣ କାଢିବା? A plus B। So A matrix ଟା ହେଇଯିବ 1 by 2। A matrix ଟା କେତେ ହେଇଯିବ ରେ? 1 by 2। B matrix ଟା ହେଇଯିବ 1 by 4, sorry, A matrix ର element 1 by 2, 1 by 4, 1 by 3, 1 by 5 ରହିଲା of order 2 by 2, plus matrix B ରହିବ 1 by 3, 1 by 2, 1 by 2, 4 by 5, ଯାହାର ଅର୍ଡର ସେଇ 2 by 2। ଆଡିସନ କଲେ କରେସ୍ପଣ୍ଡିଂ ଏଲିମେଣ୍ଟ ଆଡିସନ ହବ, ଅର୍ଥାତ A plus B is equal to 1 by 2 plus 1 by 3, 1 by 2 plus 1 by 3, 1 by 4 plus 1 by 2, next 1 by 3 plus 1 by 2, 1 by 3 plus 1 by 2, 1 by 5 plus 1 by 5 plus 4 by 5. Okay, ଇଏ ରହିଲା 2 by 2 or which is equal to 1 by 2 plus 1 by 3, LCM 6 ଚାଲିଗଲା, 3 plus 2, and ଏଥିରେ LCM 4 ଚାଲିଗଲେ 2 plus 1, ଏଥିରେ ଯିବ 6, LCM ଚାଲିଗଲେ ରହିଯିବ 2 plus 3, and ଏଥିରେ 5 ଗଲେ 1 plus 4, ଯାହାର ଅର୍ଡର କେତେ? 2 by 2, or implies that A plus B is equal to ଗୋଟେ ମ୍ୟାଟ୍ରିକ୍ସ ମିଳିଲା 5 by 6, 2 plus 1 ଯେ 3 by 4, and 2 plus 3 ଯେ 5 by 6, and ଆଉ କିଏ ରେ? 5 by 5 ହେଲା। ତ ଇଏ ରହିଗଲା 2 by 2। ଛୁଆ, 5 by 6, 5 by 6 first column ରେ, ସେକେଣ୍ଡ କଲମ ରେ 3 by 4, 5 by 5। 5 by 5 କୁ ମୁଁ ଚାହିଁଲେ 1 ଲେଖିପାରିବି, ବଟ୍ ମୁଁ ଲେଖୁନି, ସେମିତି ଥାଉ, ଦେଖିବାକୁ ସୁନ୍ଦର ଲାଗୁଛି। ଓକେ, ସୋ ଇକ୍ୱେସନ 1। ଏବେ କଣ କାଢିବା? B plus A। ତ therefore B plus A is equal to matrix B ମାନେ 1 by 3, 1 by 2, 1 by 2, 4 by 5। ଇଏ ରହିଲା ମ୍ୟାଟ୍ରିକ୍ସ B ଯାହାର order 2 by 2 plus matrix A। Matrix A ରହିଲା 1 by 2, 1 by 4, 1 by 3, 1 by 5, ଯାହାର ଅର୍ଡର କେତେ? 2 by 2, or which is equal to corresponding element add କରିଦେଲେ କଣ ହେଇଯିବ ନା 1 by 3 plus 1 by 2, 1 by 2 plus 1 by 4, again 1 by 2 plus 1 by 3, also 4 by 5 plus 1 by 5। କିଛି କରୁନି ଛୁଆ ମାନେ, କେବଳ କରେସ୍ପଣ୍ଡିଂ ଏଲିମେଣ୍ଟ କୁ ମୁଁ ଆଡ କରୁଛି, और which is equal to କେତେ ହେଇଯିବ? 1 by 3 plus 1 by 2, LCM 6 ଗଲେ ଏପଟକୁ 2 plus 3 ଯେ କେତେ? 5 by 6। Okay, next ରେ 1 by 2 plus 1 by 4, LCM 4 ଗଲେ 2 plus 1 ଯେ କେତେ? 3 by 4, and 1 by 2 plus 1 by 3 କେତେ ହେଇଯିବ? 5 by 6, also 4 by 5 plus 1 by 5 ଯେ କେତେ? 5 by 5। ତ ହେଇଗଲା କେତେ? 5 by 5। ୟାକୁ ଦେଇଦେବି ଇକ୍ୱେସନ 2। ତ ଛୁଆ ମାନେ, from equation 1 and equation 2 ମୁଁ ଦେଖୁଛି a plus b ଯୋଉ ମ୍ୟାଟ୍ରିକ୍ସ ଟା ପାଇଲି ଅର୍ଡର 2 ରେ 5 by 6, 3 by 4, 5 by 6, 5 by 5, ସେଇ ମ୍ୟାଟ୍ରିକ୍ସ ଟା b plus a ରେ ପାଇଲି, ଅର୍ଥାତ 5 by 6, 3 by 4, 5 by 6 and 5 by 5। That means a plus b is equal to b plus a। ତ ସେଇ କଥା ଲେଖିଦେବି, from equation 1 and 2 ମୁଁ କଣ ପାଇଲି? We get, ଆମେ ପାଇଲେ ଯେ a plus b is equal to b plus a। ଗୋଟେ ଜିନିଷ ମୋର ଭେରିଫାଏ ହେଇଗଲା, a plus b is equal to b plus a। ଏବେ କାଢିବା a minus b ଆଉ b minus a। ଜଲ୍ଦି ଜଲ୍ଦି କାଢ। A minus b କେତେ ହବ ନା therefore a minus b is equal to matrix A ରହିଲା 1 by 2, 1 by 4 and 1 by 3, 1 by 5, minus matrix B ରହିଲା କେତେରେ? 1 by 3, 1 by 2, 1 by 2, 4 by 5। ବାସ୍, କିଛି କର ନାହିଁ, ଖାଲି corresponding element କୁ ମାଇନସ କର। Implies that a minus b is equal to 1 by 2 minus 1 by 3, 1 by 4 minus 1 by 2, 1 by 3 minus 1 by 2, 1 by 5 minus 4 by 5, order 2 by 2, and implies that A minus B is equal to 1 by 2 minus 1 by 3, LCM 6 ଚାଲିଗଲେ 3 minus 2 ଯେ କେତେ ହେଇଯିବ? 1 by 6। ମୁଁ ଡାଇରେକ୍ଟ ଛୁଆ ମିଶେଇ ଦଉଛି। 4 1 by 4 minus 1 by 2, LCM 4 ଚାଲିଗଲେ ଏଠି ରହିଯିବ କେତେ? ଆଉ 1 ରହିଲା, ଏଠି ରହିଯିବ minus 2, ତ minus 1 by 4 ହେଇଯିବ। ଓକେ, ନେକ୍ସଟ ରେ କଣ? 1 by 3 minus 1 by 2, ଅର୍ଥାତ 6 ଚାଲିଗଲେ LCM ରହିଯିବ 2 minus 3, ଅର୍ଥାତ minus 1 by 6, and minus 1 by 5, 1 by 5 minus 4 by 5, 5 ଯଦି LCM ଗଲା ତାହେଲେ minus 3 by 5, ଯାହାର ଅର୍ଡର କେତେ? 2 by 2। ତ ଏଇଟାକୁ ଇକ୍ୱେସନ 3 ଦେଇଦବା। କିଏ a minus b ପାଇଲେ ଏଇ ମ୍ୟାଟ୍ରିକ୍ସ ଯାହାର ଅର୍ଡର କେତେ? 2 by 2। ଏବେ କଣ କାଢିବା? ଏବେ b minus a କାଢିବା। ଯେହେତୁ b minus a କାଢିବା ପାଇଁ ହେଲେ ମୋ ପାଖରେ ସ୍ପେସ ନାହିଁ, ମୁଁ ଲିଭେଇବି। ତ ତମେ ମାନେ ଏଇଟାକୁ ଭିଡିଓ ପଜ କରିକି ଲେଖିଦିଅ। ଖାଲି ବାକି ରହିଲା b minus a କାଢିବା। A minus b ଆମେ କାଢି ଦେଇଛନ୍ତି, ଆଉ a plus b is equal to b plus a ଆମେ ଭେରିଫାଇ କରିଦେଲେ। A minus b କାଢି ଦେଇଛନ୍ତି, ଯେହେତୁ ଜାଗା ଅଭାବ ଲିଭେଇକି b minus a କାଢିବା। ତ କାଢ b minus a। So b minus a ଏବେ କାଢ। ସେମ୍ କ୍ୱେଶ୍ଚନ, ସେମ୍ କାମ ବି ସେମ୍, ବାସ୍ ଖାଲି କରିବାର ଅଛି। ତ b minus a ହେଇଯିବ। Now therefore b minus a ହେଇଯିବ ମାଟ୍ରିକ୍ସ b କେତେ? 1 by 3, 1 by 2, 1 by 2, 4 by 5, order 2 by 2, minus a କେତେ ନା 1 by 2, 1 by 4 and 1 by 3, 1 by 5, ଯାହାର order 2 by 2, or implies that b minus a is equal to corresponding element କୁ subtract କରିବା। ତ କରି ଚାଲ, ଜାଣିଛ ତ ସବୁ କିଛି କର। 1 by 3 minus 1 by 2, 1 by 2 minus 1 by 5, 1 by 2 minus 1 by 3, 4 by 5 minus 1 by 2, order 2 by 2, or which is equal to, ଦେଖ, 1 by 3 ରୁ 1 by 2 minus ହେଲେ LCM 6 ଯିବ, ତାହେଲେ 2 minus 3 ଅର୍ଥାତ minus 1 by କେତେ? 6 ହେଇଯିବ। ବୁଝିହେଲା? Minus 1 by 6 ହେଇଯିବ। ମୁଁ ଡାଇରେକ୍ଟ କରୁଛି ଛୁଆ ମାନେ। Minus 1 by 6, 1 by 2 ରୁ minus 1 by 4 ମାନେ ମାଇନସ ହେଲେ LCM ଯଦି 4 ଚାଲିଗଲା, ରେଜଲ୍ଟ ରେ ରହିବ କେତେ ରହିବ ନା 1 by 4 ରହିବ। ଏବଂ 1 by 2 ରୁ minus 1 by 3 subtract ହେଲେ LCM ତ 6 ଯିବ, ଆଉ ଉପରେ ନ୍ୟୁମରେଟର ରେ କେତେ ରହିବ? ହଁ, 1 by 6 ରହିବ। ମାନେ ଆନ୍ସର ଟା 4 by 5 minus 1 by 5 ଯେ କେତେ ରହିଯିବ? 3 by 5। ବୁଝିହେଲା? ଅର୍ଡର ଯାହାର 2 by 2। ଏବେ ଛୁଆ ମାନେ ମୁଁ ମାଇନସ ସାଇନ ଟେ କମନ ଆଣୁଛି, ତ implies that b minus a is equal to right side ରେ ମାଇନସ ସାଇନ ଟେ କମନ ଆଣିଲେ minus 1 into common ଚାଲିଗଲେ ରହିଯିବ କେତେ? 1 by 6। ସବୁ ଏଲିମେଣ୍ଟ ରୁ କମନ ଯିବ। Minus 1 by 6 ଅଛି, ମାଇନସ ରେ ଗଲେ 1 by 6, 1 by 4 ଅଛି ମାନେ minus 1 by 4, 1 by 6 ଅଛି ମାନେ minus 1 by 6 and 3 by 5 ଅଛି ମାନେ minus 3 by 5, ଯାହାର ଅର୍ଡର କେତେ? 2 by 2, and which is equal to minus of minus 1 ଅଛି ମାନେ minus of କେ କୋଉ ମ୍ୟାଟ୍ରିକ୍ସ ଟା from equation 3। ଏଇ ଇକ୍ୱେସନ 3 ରେ ଦେଖ a minus b କେତେ ବାହାରିଲା, ସେଇ ମ୍ୟାଟ୍ରିକ୍ସ। ତ b minus a is equal to minus of a minus b implies that b minus a is equal to minus of a minus b. Okay, ଇଏ ହେଇଗଲା ଭେରିଫାଇ। ବୁଝିହେଲା? ତାହେଲେ a plus b is equal to b plus a, b minus a is equal to minus of a minus b. Question number 5 ର ଟ୍ରିପଲ I beet ଖତମ ହୋଇଗଲା। ବୁଝିହେଲା ଛୁଆ ମାନେ? ପୁରା ଇଜି, କିଛି ନାହିଁ ଏ ଅଙ୍କର। ସିମିଲାରଲି IV beet ସରିଲାଣି, ଆଉ ଦୁଇଟା ବିଟ୍ କରିଦେଲେ ଅଙ୍କ ସରିଯିବ, ତାପରେ ଭିଡିଓକୁ ଆମର ସମାପ୍ତ କରିଦବା। ତ ଲିଭଉଛି ଛୁଆ ମାନେ IV beet, ବାସ୍ ଆଉ 10 ମିନିଟ ଭିତରେ ସରିଯିବ। ମୁଁ ଜାଣିଛି ଘଣ୍ଟେ ହେଇଗଲାଣି ଆପ୍ରୋକ୍ସିମେଟଲି। କ୍ୱେଶ୍ଚନ ଦେଖ ସମାନ ରହୁଛି, 5 ନମ୍ବର କ୍ୱେଶ୍ଚନ ସମାନ, ଖାଲି ବିଟ୍ ରେ ମାଟ୍ରିକ୍ସ ଗୁଡାକ ଦେଇ ଦେଇଛି। ତମେ ଚାହିଁଲେ ସବୁ ଅଙ୍କ ସବୁ କରିପାରିବ, ହେଲା କି? ଫିର ବି ମୁଁ କରିଦଉଛି। ଯୋଉ IV beet ରେ ମାଟ୍ରିକ୍ସ ଏ ଟା କଣ ଦେଇଛି ନା ମାଟ୍ରିକ୍ସ A ଟା ଦେଇଛି 1 1 a minus b and a plus b, a plus b and minus 3 ହେଲା। ତ ବହିରେ ହଁ ଆଇଭି ବିଟ୍ ରେ a ଦେଇଦେଲା କେତେ? 1 a plus b a minus b minus 3 and b ଦେଇଦେଲା କେତେରେ? B ଗୋଟେ ମାଟ୍ରିକ୍ସ ଦେଲା, ୟାର ଅର୍ଡର 2 by 2 a ର। B ବି ଗୋଟେ ମାଟ୍ରିକ୍ସ ଦେଇଦେଲା 1 b minus a and 5, ଯାହାର ଅର୍ଡର କେତେ? ସେଇ 2 by 2। Questions remain same. କଣ ସେମ୍ ନା ଏଥିରେ ସେଇ a plus b କାଢିବା, a minus b କାଢିବା, b plus a କାଢିବା, b minus a କାଢିବା ଆଉ ଭେରିଫାଏ କରିକି ଦେଖେଇବା a plus b is equal to b plus a and b minus a is equal to minus of a minus b। ଯେମିତି ପୂର୍ବ ତିନୋଟି ଅଙ୍କ କଲେ, ଠିକ ସେମିତି IV ଅଙ୍କଟା ହବ। ସୋ ସଲ୍ୟୁସନ ରେ କରିବା। କଣ ଫାଷ୍ଟ କାଢିବା? ଫାଷ୍ଟ ଆମେ a plus b କାଢିବା। ତ କାଢ, a is equal to 1 a minus b a plus b minus 3, ଯାହାର order 2 by 2, plus b matrix ରହିବ 1 b minus a 5, ଯାହାର order 2 by 2, or implies that a plus b is equal to corresponding element add କର, 1 plus 1 a minus b plus b a plus b minus a minus 3 plus 5। Corresponding 1 ର 1, a minus b ଟା b ସହିତ, a plus b ଟା minus a ସହିତ, minus 3 ଟା 5 ସହିତ, order 2 by 2, or which is equal to 1 plus 1 2, a minus b plus b, minus b plus b cancel, ରହିଲା କେତେ? ଖାଲି a। ଏଠି ଦେଖ, a plus b minus a, minus a plus a cancel ହେଇଗଲା, ରହିବ କେତେ? B ରହିବ। ତ ରହିଲା b, minus 3 plus 5 ଯେ କେତେ? 2। ତ 2 ରହିଲା, ଅର୍ଡର କେତେ? 2 by 2। ତାହେଲେ a plus b ଯୋଉ ମ୍ୟାଟ୍ରିକ୍ସ ଟା ବାହାରିଲା, ଇକ୍ୱେସନ 1 ଦେଇଦେଲେ। ଏବେ କାମ କଣ? B plus a କାଢିବା। ଲେଖିବ ନାହିଁ ଭୁଲରେ ଯେ matrix addition commutative, so a plus b is equal to b minus a, ନାଇଁ ସରି, b plus a, ଏମିତି ଲେଖିବନି, ଭେରିଫାଏ କରିବା। ଏଗେନ କଣ କାଢିବା ନା b plus a। B plus a ମାନେ ମାଟ୍ରିକ୍ସ b plus a, ଅର୍ଥାତ 1b minus a 5, ଯାହାର order 2 by 2, plus a ରହିଯିବ କେତେ ନା 1 a minus b a plus b and minus 3, ଯାହାର ଅର୍ଡର ସେଇ 2 by 2, or which is equal to simply addition କରିବା corresponding element, 1 plus 1 b plus a minus b minus a plus a plus b and 5 plus minus 3, 5 plus minus 3. Okay, addition କରିଦେଲେ, or implies that b plus a is equal to 1 plus 1 ଯେ କେତେ ରେ? 2। ଲେଖିଦେଲେ 2। B plus a minus b, minus b plus b cancel, ରହିଲା କେତେ? A ରହିଲା ଏବଂ minus a plus a plus b, ଅର୍ଥାତ କେବଳ b ରହିବ, minus a plus a cancel, 5 plus of minus 3 ମାନେ 5 minus 3 ଯେ କେତେ? 2 ରହିଲା 2। ବୁଝିହେଲା କି ନାଇଁ? ତ ଅର୍ଡର 2 by 2, equation number 2 ଦେଇଦେଲେ। ଏବେ ଛୁଆ ମାନେ ଦେଖ, from equation 1 a plus b ର ଯୋଉ ମାଟ୍ରିକ୍ସ ଟା ପାଇଲେ, ଇକ୍ୱେସନ 2 ରେ b plus a ବି ମଧ୍ୟ ସେଇ ମାଟ୍ରିକ୍ସ ଟା ପାଇଲେ। ତାହେଲେ ଏଇ ଦୁଇଟା ଇକ୍ୱେସନ କୁ ମୁଁ କମ୍ପେୟାର କରିକି କଣ ଲେଖିଦେବି? A plus b is equal to b plus a। ତମେ ଦେଖୁନ, 2a b2, ଏଠି ଦେଖ 2a b2, 2a b2 equation 1 ରେ ହେଲା a plus b, 2a b2 ବାହାରିଲା ଇକ୍ୱେସନ 2 ରେ b plus a। So from equation 1 and 2 we get, ଆମେ କଣ ପାଇଲେ ନା a plus b is equal to b plus a। ପାଇଲେ ନାହିଁ, ଏଇଟା ଭେରିଫାଏ କଲେ। ବୁଝିହେଲା କି ନାହିଁ? A plus b କାଢିଦେଲେ, b plus a କାଢିଦେଲେ ଆଉ ଭେରିଫାଏ ହେଇଗଲା ଯେ a plus b is equal to b plus a। Question 5 ର IV ର ଅଙ୍କ ସରିନି, ଆହୁରି ଅଛି। ଏବେ କଣ କାଢିବା? A minus b ଆଉ b minus a। ତ ଚାଲ କାଢିବା। ଏଗେନ କଣ ନା a minus b is equal to matrix A minus matrix B, ଅର୍ଥାତ ମାଟ୍ରିକ୍ସ A ଟା ରହିଯିବ 1 a minus b a plus b minus 3, Order 2 by 2 minus matrix B ଟା ରହିଗଲା 1b minus a and 5. Okay, ଏଟାକୁ ମାଇନସ କରିବା, ଅର୍ଡର 2, କିଛି ନାହିଁ, corresponding element minus. So a minus b is equal to 1 ର corresponding element 1, 1 minus 1, a minus b ରହିଛି, ତାର corresponding element b, ତାକୁ ମାଇନସ କରିବା, minus b। A plus b ଅଛି, ତାର corresponding element minus a, ତ minus of minus a, minus a କୁ ମାଇନସ କରିବା। ଏବେ minus 3 ଅଛି, ତା ସହିତ minus 5 element minus କରିବା। ବୁଝିହେଲା ଛୁଆ ମାନେ? ଓକେ, ତ ଯାର order 2 by 2 and implies that a minus b is equal to, ଛୁଆ, 1 minus 1 ଯେ କେତେ? 0। A minus b minus b ଅର୍ଥାତ୍ a minus 2b, ତ ରହିଲା a minus 2b। A plus b minus of minus a, minus of minus a ଯେ କେତେ? Plus a, ପୂର୍ବରୁ ଅଛି a, ତାହେଲେ 2a plus b, 2a plus b minus 3 minus 5 ଯେ କେତେ? Minus 8, order 2 by 2। ଏ ଗୋଟେ ଇକ୍ୱେସନ ନମ୍ବର 3। କିଏ ପାଇଲେ? A minus b ପାଇଲେ। ଦେଖ, a minus b କେତେ ପାଇଲେ? 0, a minus 2b first row ରେ, ସେକେଣ୍ଡ ରୋ ରେ 2a plus b minus 8, ଯାହାର ଅର୍ଡର 2 by 2। ତ ତାକୁ ଇକ୍ୱେସନ ନମ୍ବର 3 ଦେଇଦେଲେ। ଏବେ ଆମର କାମ କଣ? B minus a କାଢିବା। B minus a କାଢିବା ପାଇଁ ତ ଜାଗା ନାହିଁ, ଲିଭେଇବାକୁ ପଡିବ। ତ ତମମାନେ ୟାକୁ ନୋଟ କରିଦବ ଭିଡିଓ ପଜ କରିକି, ବୁଝିହେଲା? ତ ଲିଭେଇକି b minus a କାଢିବା। ଚାଲ ତ ଲିଭେଇ ଦବା, b minus a କାଢୁଛି। ଓକେ, ହଁ। So now time is to find b minus a. So again କଣ କାଢିବା ନା b minus a is equal to matrix B ଯେ 1b minus a 5, ଯାର order 2 by 2, minus a କାଢିବା କେତେରେ ନା 1 a minus b a plus b minus 3, ଯାର ଅର୍ଡର କେତେ? ସେଇ 2 by 2। ତ ତାକୁ ସବଷ୍ଟ୍ରାକ୍ଟ କରିବା, implies that b minus 1 is equal to corresponding element ରୁ corresponding element minus କରିବା, 1 ର 1 minus ହବ 1 minus 1, b ଅଛି, minus ହବ କେତେ? A minus b, ତ b minus a minus b, minus a ଅଛି, minus ହବ କେତେ? A plus b, ତ a plus b minus କଲେ, 5 ଅଛି, ମାଇନସ ହବ କେତେ? Minus 3, ତ 5 minus of minus 3, ଯାର order 2 by 2 or which is equal to କେତେ ମିଳିଲା ରେ? 1 minus 1 0, b minus a, b minus a, minus ଟା ଖୋଲିଦେଲେ ପ୍ଲସ b ହେଇଯିବ ଏବଂ ମାଇନସ a ଅଛି, ମାଇନସ a minus b ହେଇଯିବ, 5 of plus 3 ହେଇଯିବ, order 2 by 2, or implies that b plus b minus a is equal to କେତେ ହେଇଯିବ? 0, ସେପଟର 2b minus a 0, 2b minus a and minus 2a minus b minus, ହଁ, minus 2a minus b, minus a minus a minus 2a minus b, ତ minus 2a minus b, 5 plus 3 ଯେ 8। ଏଟା ରହିଲା କେତେ? B minus a of order 2 by 2। ତା ଦେହରୁ minus 1 ଟେ କମନ ଆଣିଲେ minus 1 into କେତେ ହେଇଯିବ? 0 ରୁ minus 1 କମନ ଗଲେ ସେଇ 0 ରହିବ। 2a minus a ରୁ minus 1 common ଚାଲିଗଲେ କେତେ ରହିବ? A minus 2b। Okay, and minus 2a minus b ରୁ minus sign ଟା କମନ ଗଲେ କିଏ ରହିବ? 2a plus b ରହିବ। 8 ଅଛି, ମାଇନସ ସାଇନ କମନ ଗଲେ minus 8 ରହିବ। ତମେ ଗୁଣି ଦଉନ, minus 1 କୁ ଭିତରେ ଗୁଣି ଦିଅ, ଦେଖିବ ଏଇଟା ପଳେଇ ଆସିବ। ତ minus 1 ମୁଁ ଏଠି କମନ ନେଲି। ଅର୍ଡର କେତେ? 2 by 2 and which is equal to minus ତ ରହିଲା, minus 1 ଲେଖିବା ଯା, ମାଇନସ ସାଇନ ଦବା ସେଇଆ। ଏଇ ଯୋଉ ମାଟ୍ରିକ୍ସ 0 a minus 2b 2a plus b minus 8, ଏଇ ଯୋଉ ଏଲିମେଣ୍ଟ କୁ ନେଇକି ଯୋଉ 2 by 2 matrix ଗଠିତ ହେଲା, ସେଇଟାକୁ ଦେଖ, ଇକ୍ୱେସନ 3 ରେ a minus b ରେ ବାହାରିଛି, ଅର୍ଥାତ୍ 0 a minus 2b 2a plus b minus 8। ଦେଖ, କମ୍ପେୟାର କର, ସମାନ। ତ ଫ୍ରମ ଇକ୍ୱେସନ 3 ଆମେ କଣ ପାଇଛନ୍ତି? A minus b ପାଇଛନ୍ତି ଏଇଟା, ତା ମାନେ ୟା ବଦଳରେ ଏଇଟା a minus b ପକେଇଦବା। ତ b minus a is equal to minus of a minus b। ଏଇଠି ଲେଖିଦବା from equation କୋଉଠୁରେ? 3 ରୁ। ମାନେ ଜଣା ପଡିଯିବ ଯେ ଇକ୍ୱେସନ 3 ରୁ ଏଇ ମାଟ୍ରିକ୍ସ ଟା କେତେ? A minus B। ତ ଇମ୍ପ୍ଲାଇଜ that ଆମେ କଣ ସେଇଠୁ କହିପାରିବା? Implies that B minus A is equal to minus of A minus B। ବୁଝିହେଲା? B minus A is equal to minus of କେତେରେ? A minus B। ବାସ୍, ସେପଟରେ A plus B is equal to B plus A ପାଇଥିଲେ, ଏଠି B minus A is equal to minus of A minus B ପାଇଲେ। ସୋ ଭେରିଫାଏଡ, ଆମେ ଭେରିଫାଏ କରିଦେଲେ। ବୁଝିହେଲା ଛୁଆ ମାନେ? ଇଏ ଥିଲା 5 ନମ୍ବର କ୍ୱେଶ୍ଚନ ର ବିଟ୍ ନମ୍ବର IV। ଏବେ ଲାଷ୍ଟ କ୍ୱେଶ୍ଚନ, ବୁଝିହେଲା? ସରିଯିବ, ଆଉ 5 ମିନିଟ ଦିଅ, ଏ କ୍ୱେଶ୍ଚନ ଟା ସରିଯିବ। ତ ଲିଭଉଛି ଛୁଆ ମାନେ, ଭିଡିଓ ପଜ କରିକି କରିନବ। ସୋ 5 ନମ୍ବର କ୍ୱେଶ୍ଚନ ର ବିଟ୍ ନମ୍ବର 5, ମାନେ V point, V bit number 5 number question ର କରିବା ବର୍ତ୍ତମାନ। ଏଇ ଏକ୍ସରସାଇଜ କରୁଛେ ତ ଟିକେ ଭିଡିଓ ଗୁଡାକ ସବୁ ଘଣ୍ଟେ, କେତେବେଳେ ଦେଢ ଘଣ୍ଟା ଏଇଭଳିଆ ହେଇପାରେ। ବୁଝିହେଲା କି ନାଇଁ? ଆଜି ଟିକେ ଲେଟ୍ ହେଇଗଲା, ମୁଁ ଜାଣିଛି, ଘଣ୍ଟେ କ୍ରସ୍ କରିଗଲା। ତ ଏକ୍ସରସାଇଜ କରୁଛନ୍ତି ମାନେ ଟିକେ ଲେଟ୍ ହେଇପାରେ, ଭିଡିଓଟା ଟିକେ ବଢି ଯାଇପାରେ ଟାଇମିଂ ଟା। ତ ଲାଷ୍ଟ କ୍ୱେଶ୍ଚନ ଆଜିକା ଭିଡିଓର, ମାନେ 5 ନମ୍ବର କ୍ୱେଶ୍ଚନ ର ଲାଷ୍ଟ ବିଟ୍, ଅର୍ଥାତ ଭି ନମ୍ବର ବିଟ୍। ତ କଣ ଦେଇଛି ନା ଗୋଟେ ମାଟ୍ରିକ୍ସ ଏ ଦେଇ ଦେଇଛି। ଗୋଟେ ମାଟ୍ରିକ୍ସ କଣ ଦେଇଛି ରେ? ଏ ଦେଇ ଦେଇଛି, ଅଫ ଅର୍ଡର କେତେ? 3 ବାଇ 3, ଯୋଉଟା 1 minus 2 5 and minus 1 4 3 and 1 2 minus 3। ଇଏ ରହିଲା ଏ ମାଟ୍ରିକ୍ସ। ଏଣ୍ଡ ବି କେତେ ଦେଇଦେଲା ରେ? ବି ଦେଇଦେଲା କଣ ନା minus 1 2 minus 5, second row ରେ 1 minus 3 minus 3, also third row ରେ 1 2 4। ବୁଝିହେଲା? ୟାର ବି ଅର୍ଡର 3 ବାଇ 3, ୟାର ବି ଅର୍ଡର 3 ବାଇ 3। ଦେଖ ଛୁଆ ମାନେ, 5 ନମ୍ବର ବିଟ୍ ର ଲାଷ୍ଟ କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ର ଲାଷ୍ଟ ବିଟ୍। ବୁଝିହେଲା? ତ ଏଇଟା ଦେଇଛି, କମ୍ପ୍ଲିଟ ହେଇଗଲା। ବୁଝିହେଲା କି ନାଇଁ? ସୋ ଏଇଟାକୁ କରିବା ତ କଣ ହବ ସଲ୍ୟୁସନ ରେ? ମୁଁ ଟିକେ ମିଳେଇ ଦିଏ। ଏଟା ଦେଲା କେତେ? 1 minus 2 5 minus 1 4 3 1 2 minus 3। Beta କେତେ ଦେଲା? Minus 1 2 minus 5 1 minus 3 minus 3 1 2 4। Okay, ତ ସଲ୍ୟୁସନ ରେ କଣ କରିବା? କ୍ୱେଶ୍ଚନ ରିମେନ୍ ସେମ୍, ଖାଲି ଚେଞ୍ଜ ହେଇଗଲା ଏ ମାଟ୍ରିକ୍ସ, ବି ମାଟ୍ରିକ୍ସ। ସେଇ a plus b କାଢିବା, b plus a କାଢିବା, a minus b କାଢିବା, b minus a କାଢିବା। କାଢିକି ଦେଖେଇବା, ଭେରିଫାଏ କରିବା, a plus b is equal to b plus a and b minus a is equal to minus of a minus b। Okay, so first of all ଆମେ କଣ କାଢିବା ନା a plus b। So a plus b is equal to 1 minus 2 5 minus 1 4 3 1 2 and minus କେତେ ରେ? 3। ଓକେ, ଇଏ ହେଇଗଲା 3 by 3 order ର। And plus b matrix କେତେ? Minus 1 2 minus 5 1 minus 3 minus 3 1 2 4। ବୁଝିହେଲା ଛୁଆ ମାନେ? ଇଏ ରହିଲା 3 by 3 order ର। କିଛି କର ନାହିଁ, କରେସ୍ପଣ୍ଡିଂ ଏଲିମେଣ୍ଟ ଆଡ କରିଦିଅ। So implies that a plus b is equal to 1 plus minus 1 minus 2 plus 2 5 plus minus 5। Okay, first row ର first row corresponding 1 plus 1 4 plus minus 3 and 3 plus minus 3। ବୁଝିହେଲା? ଥାର୍ଡ ରୋ ରେ 1 plus 1 2 plus 2 minus 3 plus 4, ଯାହାର ଅର୍ଡର ସେଇ 3 by 3, और which is equal to କେତେ ରହିଯିବ ରେ ନା 1 plus minus 1 ଯେ 0, minus 2 plus 2 ଯେ 0, 5 plus of minus 5 ଯେ 0, minus 1 plus 1 ଯେ 0, 4 minus 3 ଯେ କେତେ? 4 plus of minus 3 ଯେ 4 minus 3 ଯେ 1, 3 plus of minus 3, 3 plus of minus 3 ଯେ କେତେ? ସେଇ 0, and 1 plus 1 ଯେ 2, 2 plus 2 ଯେ 4 and minus 3 plus 4 ଯେ 1। ଇଏ କେତେ ବାହାରିଲା ରେ ନା ଇଏ ବାହାରିଲା a plus b, equation 1 ଦେଇଦେଲେ। Again b plus a କାଢିବା। Again କଣ କାଢିବା? B plus a। ତ ଏଇଠି କାଢୁଛି ଛୁଆ ମାନେ। So again କଣ ନା B plus A। B plus A ମାନେ matrix B plus matrix A, -1 1 2 -3 2 and -5 -3 and 4। Matrix B ରହିଲା order 2 by 2 plus matrix A add ହବ କିଏ? 1 -1 1 -2 4 2 5 3 -3, ଯାର ଅର୍ଡର ସେଇ 3 by 3। ଓକେ, ତ B plus A ହେଇଯିବ, implies that B plus A ହେଇଯିବ କେତେରେ ନା -1 plus 1 -1 plus 1 2 plus of -2 -5 plus 5। କିଛି କରୁନି, corresponding element add, 1 plus of -1 -3 plus 4 -3 plus 3 1 plus 1 2 plus 2 4 plus -3, ଯାର order 3 by 3, and implies that B plus A is equal to -1 plus 1 0 2 plus minus 2 0 minus 5 plus 5 0 1 plus of minus 1 0 and minus 3 plus 4 जे 1 minus 3 plus 3 जे 0 1 plus 1 जे 2 2 plus 2 जे 4 and 4 plus of minus 3 जे 1। ତ ଇଏ ହେଇଗଲା କେତେ? 3 by 3, ଯୋଉଟା ଇକ୍ୱେସନ ଦେଇଦେଲି କେତେ? 2। ହଁ, B matrix ଟା ଏଇଟା 3 by 3। Yes, ତ ଏଇଟା ହେଇଯିବ 3 by 3। ଟିକେ ମୁଁ ଭୁଲ ମାନେ ଭୁଲ ବସ ଲେଖି ଦଉଛି। B matrix ଟା ବି 3 by 3, A matrix ଟା 3 by 3। B plus A ବାହାରିଲା କେତେ? 0 0 0 ରୋ 1 ରେ, ରୋ 2 ରେ 0 1 0, ରୋ 3 ରେ 2 4 1, of order 3 by 3। ତାହେଲେ ମୁଁ ଏଇଟାକୁ ଇକ୍ୱେସନ 2 ଦେଇଦେଲି। ଦେଖ, ଇକ୍ୱେସନ 1 ରେ ଯୋଉ ମାଟ୍ରିକ୍ସ ବାହାରିଛି A plus B, equation 2 ରେ ସେଇ ମାଟ୍ରିକ୍ସ ବାହାରିଲା, ଅର୍ଥାତ B plus A। So comparing equation 1 and 2, comparing equation 1 and 2, we get, ଆମେ ପାଇଲେ, କଣ ପାଇଲେ ରେ ନା A plus B is equal to B plus A। ବୁଝିହେଲା ଛୁଆ ମାନେ? କଣ ଦେଖିଲେ? A plus B is equal to B plus A। Question ସରିନି, ଆଉ ଖାଲି ଗୋଟିଏ ଜିନିଷ ରହିଲା କାମ, A minus B ବାହାର କରିବା, B minus A ବାହାର କରିବା। କାଢିଦେଲା ପରେ ଭେରିଫାଏ ଯଦି ହେଇଗଲା, ତାହେଲେ 5 ନମ୍ବରର ପାଞ୍ଚଟା ବିଟ୍ ଆମର ସଲ୍ଭ ହେଇଯିବ। ଓକେ, ସୋ ଯେହେତୁ ମୋର A minus B ଆଉ B minus A ପାଇଁ ଜାଗା ନାହିଁ, ସ୍ପେସ୍ ନାହିଁ, ତ ମୁଁ ଲିଭେଇବା ପାଇଁ ବାଧ୍ୟ ହଉଛି। ତ ଭିଡିଓଟାକୁ ପଜ କରିଦିଅ, ଏଟାକୁ ନୋଟ କରିଦବ। ଓକେ, ସୋ ଏବେ କଣ କାଢିବା? A minus B and B minus A। ଏବେ କଣ କାଢିବା? ଇଏ ତ ରହିଲା 3 by 3, ସେଇ ଇକ୍ୱେସନ B beet ରେ, 5 ନମ୍ବର 5 ବିଟ୍ ରେ B V। ତ ଏବେ କାଢିବା now B minus A, sorry, ଆଗରେ A minus B, A minus B। ତ A କେତେ? 1 minus 2 5 minus 1 4 3 1 2 minus 3। ଇଏ ରହିଲା A matrix, ଯାର order 3 by 3, minus B matrix ରହିଲା minus 1 2 minus 5 1 minus 3 minus 3 1 2 4, ଯାର ଅର୍ଡର କେତେ? ସେଇ 3 by 3। Simply corresponding element କୁ ମାଇନସ କରିବା, implies that A minus B is equal to 1 minus of minus 1 1 minus 1 minus ଏଟା minus 2 minus 2 5 minus of minus 5। ବୁଝିହେଲା ଛୁଆ ମାନେ? ସେକେଣ୍ଡ ରୋ ରେ minus 1 minus 1 4 minus of minus 3 4 minus of minus 3 3 minus of minus 3 and last row ରେ 1 minus 1 2 minus 2 2 minus 2 minus 3 minus 4 minus 3 minus 4, ଯାର ଅର୍ଡର କେତେ? ସେଇ 3 by 3। So implies that A minus B ମୁଁ କେତେ ପାଇଲି ନା ଗୋଟେ ମାଟ୍ରିକ୍ସ ପାଇଲି, 1 minus of minus 1 ଯେ 1 plus 1 ଯେ 2 minus 2 minus 2 ଯେ minus 4 5 minus of minus 5 ଯେ 5 plus 5 ଯେ 10 and minus 1 minus 1 ଯେ minus 2 4 minus of minus 3 ଯେ 4 plus 3 ଯେ 7 3 minus of minus 3 ଯେ 3 plus 3 ଯେ କେତେ? 6। 1 minus 1 ଯେ 0, 2 minus 2 ଯେ 0, minus 3 minus 4 ଯେ minus 7। ଯାର ଅର୍ଡର କେତେ? 3 by 3, taking it equation number 3. Already ଆମର b plus a equation 2 ହେଇଯାଇଛି, ତ ଏଇଟା କେତେ ହେଇଗଲା? Equation 3। ଏବେ ଲାଷ୍ଟ କଣ କରିବା? B minus a କା ବାହାର କରିବା। ସୋ b minus a କେତେ ହବ ଦେଖିବା ନା। ଏଗେନ କଣ ବାହାର କରିବା ନା, b minus a is equal to matrix B ରହିବ -1 1 1, 2 minus 3 2, minus 5 minus 3 4, minus ହେଇଯିବ 3 by 3 order, minus ହେଇଯିବ a means 1 minus 1 1, minus 2 4 2 and 5 minus 3 5 3 minus 3, ଯାର order 3 by 3, and implies that b minus a is equal to corresponding element minus 1 minus 1, 2 minus of minus 2, minus 5 minus 5 and 1 minus of minus 1, minus 3 minus 4, minus 3 minus 3, last ରେ 1 minus 1, 1 minus 1, 2 minus 2 and 4 minus of minus 3, ଯାର ଅର୍ଡର କେତେ? ସେଇ 3 by 3. So implies that b minus a is equal to କେତେ ପାଇବି? Minus 1 minus 1 ଯେ minus 2, 2 minus of minus 2 ଯେ 2 plus 2 ଯେ କେତେ? 4, minus 5 minus 5 ଯେ କେତେ? Minus 10 and minus 1 of minus 1 minus of minus 1 ଯେ 1 plus 1 ଯେ 2, minus 3 minus 4 ଯେ minus 7, minus 3 minus 3 ଯେ minus 6, 1 minus 1 ଯେ 0, 2 minus 2 ଯେ 0, 4 minus of minus 3 ଯେ 4 plus 3 ଯେ କେତେ? 7। ଯାର ଅର୍ଡର କେତେ? ସେଇ 3 by 3। ଏବେ କଣ କରିବା ନା, implies that b minus a ରହିଲା, ସେଇ ରାଇଟ ସାଇଡ ରେ ମାଇନସ ସାଇନ ଗୋଟେ କମନ ନେଇଯିବି। ତ b minus a is equal to minus 1 into, common ନେଲେ ସବୁ ଏଲିମେଣ୍ଟ ରୁ କମନ ଯିବ, ତ minus 2 ଅଛି, ମାଇନସ କମନ ଗଲେ 2 ରହିଲା, 4 ଅଛି, minus 4 ହେଇଯିବ, minus 10 ଅଛି, ସେ ହେଇଯିବ 10, ଆଉ 2 ଅଛି, ମାଇନସ ସାଇନ କମନ ଗଲେ minus 2, minus 7 ରୁ ମାଇନସ ସାଇନ କମନ ଗଲେ 7, minus 6 ରୁ minus 1 common ଗଲେ 6 ଏବଂ 0 ରୁ ମାଇନସ କମନ ଗଲେ 0, 0 ରୁ ମାଇନସ କମନ ଗଲେ 0, 7 ଅଛି, ମାଇନସ 1 ଟା କମନ ଗଲେ ମାଇନସ 7। ତମର ଯଦି ଡାଉଟ ଅଛି, ଏଇ ମାଇନସ 1 ଟାକୁ ପୁଣି ଥରେ ଗୁଣି ଦିଅ, ଦେଖ ଏଇଟା ଆସିଯିବ। ବୁଝିହେଲା? ତାହେଲେ b minus a is equal to minus of this or which is equal to minus ତ ରହିଲା, minus of କିଏ? This matrix, but this matrix in equation 3 is a minus b. ତାହେଲେ ସେଇ ଯୋଉ ମ୍ୟାଟ୍ରିକ୍ସ ଟା ପାଇଲେ, ଏଇ ମ୍ୟାଟ୍ରିକ୍ସ ଟା, ସେଟା ଇକ୍ୱେସନ 3 କୁ ଲକ୍ଷ୍ୟ କର, କିଏ ଅଛି? A minus b. So b minus a is equal to minus of କେତେ? A minus b. ଏଇଠି ନ ଜାଣି ପାରୁଛ ଯଦି ଲେଖିଦବ from equation କେତେରେ? 3, from equation 3, or which implies that b minus a is equal to minus of a minus b. Okay, so ଇଏ କଣ ହେଇଗଲା? ଭେରିଫାଏ ହେଇଗଲା। ଭେରିଫାଏଡ, ଆମେ ଭେରିଫାଏ କରିଦେଲେ ଯେ ହଁ, a plus b is equal to b plus a and a minus b is b minus a is equal to କେତେରେ? B minus a is equal to negative of a minus b. So ୟା ଦ୍ୱାରା ଆମର 5 ନମ୍ବର ବିଟ୍ ର, 5 ନମ୍ବର କ୍ୱେଶ୍ଚନ ର ଯୋଉ ପାଞ୍ଚଟା ବିଟ୍, ସେଇ ସବୁ କଣ ହେଇଗଲା? କଭର ହେଇଗଲା। ବୁଝିହେଲା? 5 ନମ୍ବର ବିଟ୍ ର ଯୋଉ ପାଞ୍ଚଟା ବିଟ୍ କ୍ୱେଶ୍ଚନ ସବୁ କଭର ହେଇଗଲା। ତା ଖାଲି 5 ନମ୍ବର କଭର ହେଇନି, ଆଜିକା କ୍ଲାସରେ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର କ୍ୱେଶ୍ଚନ ସବୁ ଆଜି ସଲ୍ଭ କଲେ। ମୁଁ ଜାଣିଛି ଦେଢ ଘଣ୍ଟା ପାଖାପାଖି ଭିଡିଓଟା ଟିକେ ଲମ୍ବି ଗଲା। ସୋ ଟିକେ ପଢିବା, ଅଧିକ ସମୟ ଟିକେ ପଢିଲେ କଣ ହବ? ଏକରେ ତ ପରୀକ୍ଷା ପାଖେଇ ଆସିଲାଣି, ତ ଟିକେ ମେହନତ କରିଦିଅ, ଘଣ୍ଟେ ଦେଢ ଘଣ୍ଟା ଦେଇଦିଅ ମ୍ୟାଥମେଟିକ୍ସ ପାଇଁ 24/7 ଲୁ। ବୁଝିହେଲା କି ନାହିଁ? ସୋ ଆଜିକା କ୍ଲାସରେ ଆମେ ଏକ୍ସରସାଇଜ 4A ର ଏଲିମେଣ୍ଟସ ବୁକ୍ ର ଏକ୍ସରସାଇଜ 4, ମାନେ ମାଟ୍ରିକ୍ସ ଚାପ୍ଟର ର ଏକ୍ସରସାଇଜ 4 ର ଏଲିମେଣ୍ଟସ ବୁକ୍ ରୁ question 3, question 4 and question 5 ର ସବୁ ତକ ଅଙ୍କ ଆମେ କମ୍ପ୍ଲିଟ କଲେ। ନେକ୍ସଟ କ୍ଲାସ ରୁ ଅନୱାର୍ଡ 6 ରୁ ଅନୱାର୍ଡ ଆମେ ଯିବା। 6, 7, 8 ଯାହା ବି ଅଛି ସିକ୍ୱେନ୍ସିଆଲି ପୁରା କରି କରି ଯିବା। ଓକେ, ସୋ ଆଜି ପାଇଁ ଏତିକି ଥାଉ। ଯେତକ ଅଙ୍କ ସବୁ କରେଇଲି ତାକୁ ଭଲସେ ନୋଟ ମେଣ୍ଟେନ କର। ନୋଟ ମେଣ୍ଟେନ କରିକି ପ୍ରାକ୍ଟିସ କର। ପ୍ରାକ୍ଟିସ କରିବା ପୂର୍ବରୁ ନୋଟଟାକୁ ଏକ୍ସରସାଇଜ ଖାତାରେ ନୋଟ ମେଣ୍ଟେନ କରିଦିଅ। ବୁଝିହେଲା କି ନାହିଁ? ତାକୁ ତାପରେ ପ୍ରାକ୍ଟିସ କର। ଯଦି ବୁଝିପାଇଲ ଭଲ କଥା, ଯଦି ବା ନ ବୁଝିପାଇଲ ବହୁତ ଭଲ କଥା, ମୁଁ ଅଛି, ଆଉ ଥରେ ବୁଝେଇଦେବି, କିନ୍ତୁ କମେଣ୍ଟ କରିବା ଦରକାର। ଓକେ, ସୋ ନେକ୍ସଟ କ୍ଲାସରେ ନେକ୍ସଟ ଅଙ୍କ ମାନେ ଅନୱାର୍ଡ 6, 7, 8, 9, 10 ଯାହା ବି ଅଛି ଏକ୍ସରସାଇଜ ରେ ସେଇ ସବୁ ଅଙ୍କ କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।